ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସୀମାରେ ପାରମ୍ପରିକ ବୁଝାମଣାକୁ ଚୀନ ସମ୍ମାନ ଦେଉନାହିଁ, ଏପରି ମତ ରଖିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂସଦରେ ତାଙ୍କ ବିବୃତ୍ତି ଦେବାକୁ ଯାଇ ଏପରି କିଛି ମତ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେ କହିଛନ୍ତି କି ବୁଝାମଣା କେବଳ ଚୁକ୍ତିନାମା ଦ୍ୱାରା ବ୍ୟାଖ୍ୟା କରାଯାଏ ନାହିଁ, ବରଂ ଐତିହାସିକ ଭାବରେ ବଜାୟ ରହିଛି। ତେବେ ଚୀନ କିନ୍ତୁ ବିଶ୍ୱାସ କରେ ଯେ ସୀମା ନିର୍ଦ୍ଦିଷ୍ଟ ହୋଇନାହିଁ, ଯାହାକୁ ନେଇ ଆଜି ଏଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସୁଛି। ଏବଂ ରାଜନାଥ ସିଂ ଆଉ ଏପରି କିଛି କଥା କହିଛନ୍ତି କି ଏବଂ ଚେତାବନୀ ଦେଇଛନ୍ତି ଯେ ଯେଉଁ ଏଲ୍ଏସି ଉପରେ କୌଣସି ଗମ୍ଭୀର ପରିସ୍ଥିତି ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିବ। ଏଥିସହିତ ରାଜନାଥ ସିଂ ତାଙ୍କ ବିବୃତ୍ତିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ପୂର୍ବର ସ୍ଥିତି ଅଲଗା ଥିଲା, ଏବେର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତାଙ୍କ ମତରେ ଅତୀତରେ ଚୀନ ସହିତ ଏକ ଅଘଟଣ ଘଟିଥିଲା, କିନ୍ତୁ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯାଇଥିଲା। ଏଥର ପରିସ୍ଥିତି ପୂର୍ବ ଅପେକ୍ଷା ଭିନ୍ନ, ତଥାପି ଆମେ ଏହାର ସମାଧାନ ପାଇଁ ପ୍ରତିବଦ୍ଧ। ଆମେ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ। ରାଜନାଥ ସିଂ ଏବଂ ଯେଉଁ ମତ ରଖିଛନ୍ତି ସଂସଦରେ, ବିଶେଷ କରି ଭାରତ ଓ ଚୀନକୁ ନେଇ ଯେଉଁ ବିବାଦ ଉପୁଜିଛି ଏବଂ ସୀମାକୁ ନେଇ ଯେଉଁ ବିବାଦ ବାରମ୍ବାର ସାମ୍ନାକୁ ଆସିଛି, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ ସୀମାରେ ଶାନ୍ତି ଚାହୁଁ। ଏ ବିଷୟକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୀମାରେ ଶାନ୍ତି ଚାହୁଁ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସୀମାରେ ଶାନ୍ତି ଚାହୁଁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ ମିଶ୍ର, ଆମ ସହିତ ଅଛନ୍ତି ପୂର୍ବତନ ସେନା ଅଧିକାରୀ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଏବଂ କିଶୋର ମଧ୍ୟ ଆମ ସହ ସାମିଲ ହେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯେଉଁ କଥା ଦେଖିବା, ସୀମାରେ ବିବାଦ ବାରମ୍ବାର ସାମ୍ନାକୁ ଆସୁଛି ଭାରତ ଓ ଚୀନକୁ ନେଇକି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁ ମନ୍ତବ୍ୟ ରଖିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଯେଉଁ ଦିଗ ଗୁଡ଼ିକୁ ସେ ଆଜି ରଖିଛନ୍ତି ସଂସଦରେ, ସେଥିରୁ ଜଣାପଡ଼ୁଛି କି ଚୀନ କୌଣସି ବି କ୍ଷେତ୍ରରେ ସୀମା ବିବାଦର ସମାଧାନ ଚାହୁଁନାହିଁ ଏବଂ ତାଙ୍କର କହିବା କଥା ହେଉଛି ଚୀନ ବିଶ୍ୱାସ କରେ ଯେ କୌଣସି ସୀମା ନିର୍ଦ୍ଦିଷ୍ଟ ହୋଇନାହିଁ ଆଜି ପର୍ଯ୍ୟନ୍ତ। ଯେଉଁ ଚୁକ୍ତିନାମା ବ୍ୟାଖ୍ୟା ଥିଲା ତାହା କେବଳ ଐତିହାସିକ ଭାବରେ ବଜାୟ ରହିଛି, ସେପରି କୌଣସି ସୀମା ନାହିଁ। ତେଣୁ ବାରମ୍ବାର ଗୋଟିଏ କଥା କହିଛନ୍ତି ରାଜନାଥ ସିଂ ଆଜି ସଂସଦରେ କହିଛନ୍ତି କି ଆମେ ସୀମାରେ ଶାନ୍ତି ଚାହୁଁ। ବାସ୍ତବରେ ଭାରତ ଭଳି ଗୋଟେ ଦେଶ କୋଉଠି ନା କୋଉଠି ଅନୁଭବ କଲେ ନାହିଁ ସୀମାରେ ଯେଉଁ ସ୍ଥିତି ଉପୁଜିଛି ତାର କିଛି ସମାଧାନ କରିବା ଦରକାର, ଶାନ୍ତି ଫେରାଇ ଆଣିବା ଦରକାର, ଯେଉଁଟାକି ଚୀନ ଚାହୁଁନାହିଁ।
ସୁଧାଂଶୁ, ଚୀନ ଭାରତର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସମ୍ୟକ ଭାବରେ ଆମକୁ ଧାରଣା ରଖିବାକୁ ପଡ଼ିବ ଏହାର ଇତିହାସ କ'ଣ। 62ରେ ଚାଉ ଏନ୍ ଲାଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିମନ୍ତ୍ରଣ କ୍ରମେ ଭାରତ ଆସିଥିଲେ। ଭାରତରେ ଚାଉ ଏନ୍ ଲାଇ ନେହେରୁଙ୍କର ଯେଉଁ ଦୋସ୍ତିର ପ୍ରଦର୍ଶନ କରାଗଲା, ପଞ୍ଚଶୀଳ ନୀତି ନେଇକରି ନେହେରୁ ୱାଜ୍ ଗାଗା ଆଣ୍ଡ ସେ ପଞ୍ଚଶୀଳ ନୀତି କଥା କହିଲେ ଏବଂ ଇଏ କଲେ। ଏଠୁ ରିଟର୍ନ କରି ପ୍ୟାକିଂ କରି ଚାଲିଗଲା ପରେ ଚାଉ ଏନ୍ ଲାଇ they attacked India all of sudden. ତେଣୁ ଏ କଥା ବିଭିନ୍ନ ବହିରେ ଲେଖା ହେଇଛି। ସେ ସମୟରେ V K Krishna Menon was the defence minister. ସେ ସମୟରେ ଯେଉଁ ଲୋକମାନେ ଥିଲେ, ଯେଉଁ ବହି ଲେଖିଛନ୍ତି, ପ୍ରାୟ 18ଟା ବହି ତାପରେ ଅଛି, 18ଟା ରିପୋର୍ଟ ବି ଅଛି। ତ କଥା ହେଉଛି ଚାଇନା ଗୋଟେ ସାମ୍ରାଜ୍ୟବାଦୀ ରାଷ୍ଟ୍ର। ଚାଇନା ଭାରତର ସୀମା ଲାଗିନଥିଲା, ମଝିରେ ବଫର ଷ୍ଟେଟ୍ ଥିଲା ତିବ୍ବତ। କିନ୍ତୁ 50sରେ 54ରେ ଜବରଦସ୍ତି ତାକୁ ଦଖଲ କରିଗଲା ଚାଇନା ତିବ୍ବତକୁ। ନେହେରୁ ସରକାର, ତତ୍କାଳୀନ ଭାରତ ସରକାର ପ୍ରତିବାଦ ୟୁଏନ୍ରେ କରିବା ପରିବର୍ତ୍ତେ ସେ ତାକୁ ନୀରବ ସମର୍ଥନ ଦେଇଥିଲେ। ଏବଂ 62 ପରେ ଚାଇନା 67ରେ ଗୋଟେ ୱାର୍ ଲଢ଼ିଥିଲା। ସେଠି 400 ଚାଇନିଜ୍ ସୋଲଜରକୁ ଭାରତୀୟ ସୈନ୍ୟ ମାରିଲେ, ସେମାନେ ଦୌଡ଼ିକି ପଳେଇଗଲେ, ଛାଡ଼ିକି ପଳେଇଲେ। ଏବଂ ଆମେ ଦେଖିଛେ ଯେଉଁ ପିସ୍ କିପିଂ ଫୋର୍ସ ଅଛି ୟୁନାଇଟେଡ୍ ନେସନର, ଚାଇନାର ଯାଉଛନ୍ତି, ଭାରତର ଯାଉଛନ୍ତି। ଏବେ ଯେଉଁ ଜାଗାରେ ଆଫ୍ରିକାର ଗୋଟେ କଣ୍ଟ୍ରିରେ ଥିଲେ, ଯେମିତି ସେମାନେ ଆଟାକ୍ କରିଛନ୍ତି ଏକ୍ସଟ୍ରିମିଷ୍ଟ ମାନେ, ଚାଇନା ସୈନ୍ୟମାନେ ଛତ୍ରଭଙ୍ଗ ଦେଇ ପଳେଇଲେ। ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସ ସେତେବେଳେ ତାକୁ ଫେସ୍ କଲା ଏବଂ ତାକୁ ହରେଇଲା। ଏବଂ ଚାଇନାର ଯେଉଁ ସୋଲଜର୍ସ ଅଛନ୍ତି, ଚାଇନାରେ by birth you will get Communist Party membership and you are a soldier. ଜବରଦସ୍ତି ବର୍ତ୍ତମାନ ଯେତିକି ଚାଇନାର ସୋଲଜର କୁହାଯାଉଛି ଅଛନ୍ତି, ତାର 70% ହେଉଛନ୍ତି ଯେଉଁମାନେ 2 ବର୍ଷ, 3 ବର୍ଷ, 5 ବର୍ଷ ସର୍ଭ କରି ପଳେଇବେ। This a mandatory provision, this ଚାଇନାର ଗୋଟେ ନୀତି।
ଏବଂ ଯେଉଁମାନେ ଅଛନ୍ତି, ଟ୍ରେଣ୍ଡ ସୈନ୍ୟ ଅଛନ୍ତି ଯେଉଁମାନେ, ଏମାନେ ତ ତାକୁ କୁହାଯାଉଛି they are the soldier not of the China, they are Communist ପାର୍ଟିର ସୋଲଜର। ସେମାନେ କମ୍ୟୁନିଷ୍ଟ ପାର୍ଟିର ସୈନ୍ୟ, ଚାଇନାର ସୈନ୍ୟ ନୁହଁ। ତେଣୁ ତାଙ୍କ ଭିତରୁ ଯେଉଁମାନେ ରହିଲେ, ୱାନ୍ ଚାଇଲ୍ଡ ନର୍ମରେ ଯେଉଁ ପିଲାଗୁଡ଼ା ସେଠି ରହିଲେ, ସେମାନେ ସେନାବାହିନୀକୁ ଆସିଲେ, ତାଙ୍କ କାନ୍ଧରେ ଚାରିଟା ଲୋକର ବୋଝ, ତାଙ୍କ ବାପ ମାଆର, ତାଙ୍କ ଜେଜେ ମାଆର, ସେଠି ସମସ୍ତେ ଲଙ୍ଗ ଲିଭ୍। ଚାଇନା ଯେଉଁମାନେ ଯାଇଛନ୍ତି, କମ୍ୟୁନକୁ ଦେଖିଛନ୍ତି, ସେମାନେ ଜାଣିଛନ୍ତି କେଉଁ ଭଳି ଅବସ୍ଥାରେ ସେଠି ଅଛନ୍ତି। ଏଠି ଯେଉଁ ଗଲୱାନରେ ବର୍ତ୍ତମାନ ଯେଉଁ ଇନସିଡେଣ୍ଟ ହେଲା, ଯାହା ରାଜନାଥ ସିଂ କଲେ, ମୁଁ ତାକୁ ଲିଙ୍କ କରୁଛି। ଗଲୱାନରେ ହେଲା, ଆମର ଯେଉଁ ଓଲ୍ଡ ରୋଡ଼ଟା କମ୍ୟୁନିକେଟ୍ କରୁଥିଲା, କମ୍ୟୁନିକେସନ୍ ଥିଲା କାହା ସହିତ, ଆମର କୈଳାସ ସହିତ, ମାନସରୋବର ସହିତ, ସେଇଟାକୁ 62 ୱାର୍ ପରେ ସେ ଦଖଲ କରି ଯାଇଥିଲା। ଗଲୱାନ ପାଖରେ ଯେଉଁ 70 କିଲୋମିଟର୍ସ ଏବେ ଏମାନେ ନେଇଯାଇଛନ୍ତି, ସେଟା ନେହେରୁଙ୍କ ଭୁଲ ନୀତି ପାଇଁ ସେଇଟା ଗଲା। ସିଆଚିନ୍କୁ ପାକିସ୍ତାନ ଦେଇଦେଲା ଚାଇନାକୁ। ଏବଂ ଚାଇନାର ଯେଉଁ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଅଛି, ଇଣ୍ଡିଆର ବି ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଅଛି। ଏଠି ଆମର ଯେଉଁ ମାଉଣ୍ଟେନ୍ କୋର୍ ଅଛନ୍ତି, ଷ୍ଟ୍ରାଇକ୍ କୋର୍, ଯେଉଁଟା ଏଠି ପାନାଗଡ଼ରେ, କଲିକତାରେ ଅଛନ୍ତି, ଯେଉଁମାନେ ଯାଇଥିଲେ, ଏବଂ ଆଉ ଗୋଟେ ଫୋର୍ସ ଯେଉଁଟା ସେତେବେଳେ ନେହେରୁଙ୍କ ସମୟରେ ଗଢ଼ାଯାଇଥିଲା, ଯେଉଁମାନେ ମୁଖ୍ୟ ଭୂମିକା ନେଲେ, ସେଇଟା ପଣ୍ଡିତ, ସେଟା କେବଳ ବିଜୁ ପଟ୍ଟନାୟକ, ନେହେରୁ ଆଉ ସେତେବେଳେ ସେ ଯେଉଁ ଥିଲେ ଗୋପାଳନ, ଯିଏ ଥିଲେ ତାଙ୍କର ଚିଫ୍, ଆମର ଯେମିତି ର ବି କୁହାଯାଉଛି, ସେଟା ଇଣ୍ଟେଲିଜେନ୍ସ ଥିଲା, ତାର ଚିଫ୍ ଥିଲେ, ତିନି ଜଣ ଡିସାଇଡ୍ କରିଥିଲେ। ସେଇ ଫୋର୍ସ ଏ 57 ବର୍ଷ ପରେ ଦଖଲ କଲେ ମିଶିକିରି। ତେଣୁ କଥା ହେଉଛି, ଚାଇନା ବର୍ତ୍ତମାନ ବ୍ୟାକ୍ ଫୁଟ୍ରେ ଅଛି। ଚାଇନା ସାଉଥ୍ ଚାଇନା ସିରେ ଯେଉଁ ପ୍ରକାର ଫେସ୍ କରୁଛି ପ୍ରୋବ୍ଲେମ୍, ଚାଇନା ଯେଉଁ ପ୍ରକାର ଆମର ତାର ତାଇୱାନରେ ଫେସ୍ କରୁଛି, ଚାଇନା ସବୁଆଡ଼େ ଫେସ୍ କରୁଛି। ଏବଂ 100 ବର୍ଷର ଚାଇନା ଇତିହାସରେ ଚାଇନା ଖାଲି ମାଡ଼ ଖାଇଛି, 62ରେ ଭାରତକୁ ହରେଇଛି। ଭାରତ ଆ ଭିତରେ ବହୁତ ଯୁଦ୍ଧ ଲଢ଼ିଛି। ଭାରତର ବହୁତ କଣ୍ଟ୍ରି ସହିତ ସେ ପ୍ରାକ୍ଟିସ୍ କରିଛନ୍ତି ଆମ ସୋଲଜର୍ସ ମାନେ। ଚାଇନାର ସେମିତି କାହା ସହିତ ପ୍ରାକ୍ଟିସ୍ କରିନି। ଆଉ ଯଦି ଦେଖିବା ତାହେଲେ ଚାଇନା ଯେଉଁ ବର୍ତ୍ତମାନ ସ୍ଥିତିରେ ଅଛି, ତା ପାଖରେ ଯେଉଁ ୱେପନାରିଜ୍ ଅଛି, ଇଣ୍ଡିଆନ୍ ୱେପନାରିଜ୍ ଗୁଡ଼ା ଭାରି ଷ୍ଟ୍ରଙ୍ଗ। କାରଣ ଚାଇନାର ଯେମିତି ଖେଳନା ଆମେ ଆଣୁ ଏବଂ ଫୋପାଡ଼ି ଦେଉ, ସେ ଅବସ୍ଥା ତାର ସେୟା। ଚାଇନା ଯେଉଁ ଭର୍ଚୁଆଲ ୱାର୍ ଦେଖାଉଛି ତା ଟିଭିରେ, ଗ୍ଲୋବାଲ ଟାଇମ୍ସ ଲେଖୁଛି, ଯେଉଁ କ୍ରିଏଟ୍ କରୁଛି ଯେ ନାଇଁ ଆମ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି, that is not exactly that. ବହୁତ ରିପୋର୍ଟ ଆ ଭିତରେ ଇଣ୍ଟରନ୍ୟାସନାଲ ମିଡ଼ିଆରେ ବାହାରିଛି, ଯେଉଁମାନେ ଷ୍ଟଡିଜ୍ କରୁଛନ୍ତି ଜାଣିଛନ୍ତି।
ତାହେଲେ ଚୀନ ବା ଚାଇନା ଏମିତି କାହିଁ କାର୍ଯ୍ୟ କରୁଛି ବାରମ୍ବାର ସୀମା ଉଲ୍ଲଂଘନ?
ଚାଇନାର ପଲିସି ହେଉଛି two steps forward, one step back. ଦିଟା ପାଦ ଆଗକୁ ଯିବ, ଗୋଟିଏ ପାଦ ପଛକୁ ଫେରିବ, ଗୋଟିଏ ପାଦକୁ ମାଡ଼ି ବସିବ। ସୋ ଗୋଟେ କଥା ହେଉଛି, ତାର ଏ ଷ୍ଟ୍ରାଟେଜିକୁ ଇଣ୍ଡିଆ ସରକାର, ମୋଦି ସରକାର ଭଲକରି ବୁଝିଛନ୍ତି। ମୋଦି ସରକାର ଯେସାକୁ ତେସା ନୀତିରେ ଯାଉଛନ୍ତି। ଚାଇନାକୁ ଯେ ବିଶ୍ୱାସ କରାଯାଇପାରିବ ନାହିଁ, ଏକଥା ମୋଦି ସରକାର ବୁଝି ସାରିଛନ୍ତି। ଏବଂ ବର୍ତ୍ତମାନ ସରକାର, ଏନଡିଏର ସରକାର ଚାଇନା ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ କରିଛି। ତ ବର୍ତ୍ତମାନ ଚାଇନା ଏତେ ଡରି ଯାଇଛି, ତାର ଅସ୍ତ୍ରଶସ୍ତ୍ର ପାକିସ୍ତାନରେ ଲୁଚଉଛି, ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେଇ ଆଟାକ୍ କରିବାକୁ ଚାହୁଁଛି। ଏବେ ରିସେଣ୍ଟଲି ଯେଉଁ ତାଙ୍କର ଯେତେ ହାର୍ଡେନ୍ କ୍ରିମିନାଲ୍ସ, ତାଙ୍କୁ ଜେଲରୁ ଆଣିକି ଯେଉଁ କୁଙ୍ଗଫୁର ଟ୍ରେନିଂ ଦେଇଛନ୍ତି, ସେମାନଙ୍କୁ ଫାଷ୍ଟ ଆଗକୁ ଆଣିଛନ୍ତି, ସୈନ୍ୟମାନଙ୍କୁ ପଛକୁ ଫେରାଇଛନ୍ତି। କାହିଁକି ସେ ଏଠି ତ ଗୁଳି ଫୁଟିବନି, ଆମର ଯେଉଁ ଏଗ୍ରିମେଣ୍ଟ ଅଛି। ତ ସେଇ ଅନୁସାରେ ସେ ବର୍ତ୍ତମାନ ତାଙ୍କର ହାର୍ଡକୋର କ୍ରିମିନାଲ ମାନଙ୍କୁ, ଯେଉଁମାନେ କୁଙ୍ଗଫୁ ଜାଣିଛନ୍ତି, କରାଟେ ଜାଣିଛନ୍ତି, ଯେଉଁମାନେ ସେଇମାନଙ୍କୁ ଆଗକୁ ପଠେଇଛନ୍ତି। ତାଙ୍କ regular soldiers are in back line. So thing is that ଚାଇନାକୁ କେବେ you can't believe this ଗୋଟେ ଏମ୍ପାୟାର, ତାର ଯେଉଁ ସାମ୍ରାଜ୍ୟବାଦୀ ନୀତି।
ତାହେଲେ ଆମେ ସୀମାରେ ଶାନ୍ତି ଚାହୁଁ, ଯୋଉଥା ରାଜନାଥ ସିଂ କହିଛନ୍ତି ସଂସଦରେ କି ଆମେ ସୀମାରେ ଶାନ୍ତି ଚାହୁଁ।
ସଂସଦରେ କହିବା, ପବ୍ଲିକ ଫୋରମରେ କହିବା ଏବଂ ଡିପ୍ଲୋମାସି, ପ୍ରକୃତ ନୀତି, ଇଏ ଆ ଭିତରେ ବହୁତ ତଫାତ। କାରଣ ସଂସଦରେ ସେ କହିବେନି ଯେ ଆମେ ଚାଇନାର ବର୍ତ୍ତମାନ 70 କିଲୋମିଟର ମାଡ଼ି ବସୁଛୁ। ସଂସଦରେ କହିବେନି, ଲୋକମାନଙ୍କ ଆଗରେ ଷ୍ଟେଟମେଣ୍ଟ ଦେବା ଦରକାର ନାହିଁ। କୋଉ ଡେମୋକ୍ରାସିରେ ଦିଆଯାଏ ନା। ଆମେରିକା ଦଖଲ
ତା ଅର୍ଥ ଆପଣଙ୍କ କହିବା କଥା ଅଛି ଭାରତ ତା କାର୍ଯ୍ୟ କରୁଛି ସୀମାରେ।
ଭାରତ ତା କାର୍ଯ୍ୟ କରୁଛି, ଚାଇନା ତା କାର୍ଯ୍ୟ କରୁଛି। ଆମେରିକା ଆସିକିରି ଆଫଗାନିସ୍ତାନରେ ପହଞ୍ଚିଗଲା ପରେ, ତାପରେ ପ୍ରେସ୍ ବାଲା ତାକୁ ପଚାରିଲେ କାହିଁକି ଆମେରିକା ଗଲା, ଆଉ ସେ ତାପରେ ଷ୍ଟେଟମେଣ୍ଟ ଦେଲା, ତା ଆଗରୁ ଦେବନି। ଯଦି ଜଣେଇକିରି ବର୍ତ୍ତମାନ ପାର୍ଲାମେଣ୍ଟରେ ସେ କହିବେ ରାଜନାଥ ସିଂ, ଆମେ ଚାଇନାର 70 କିଲୋମିଟର ଦଖଲରେ ରହିଛୁ, ଫେରିବୁ ନାହିଁ, ଆମେ ମଧ୍ୟ କୋଲ୍ଡ ଆମର ଯେଉଁ ଆସୁଛି ଶୀତ ଋତୁ, ତା ପାଇଁ ପ୍ରିପେୟାର ଅଛୁ ଏବଂ ଚାଇନାକୁ ଯେସା ତେସା ନୀତି କରିବୁ, ଏଟା ମେନି ୱେଜ୍ରେ ବିପିନ ରାଉତ କହୁଛନ୍ତି, ଅନ୍ୟମାନେ ଅଜିତ ଡୋଭାଲ କହୁଛନ୍ତି, ନରୱାଣେ କହୁଛନ୍ତି, many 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 forums in many words.
ନିଶ୍ଚିତ ଭାବରେ।
ଆଉ ବିଟିଂ ଆରାଉଣ୍ଡ ଦି ବୁସେସ୍ ନାହିଁ।
ଓକେ, ଓକେ, ଡକ୍ଟର ବିନୋଦ ମିଶ୍ର ମୋ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଯଦି ଦେଖିବା ଯେଉଁ କଥା ଆମେ ଆଲୋଚନା କରୁଥିଲେ ବାରମ୍ବାର ଚାଇନା ଏବଂ ଭାରତ ସୀମା ବିବାଦକୁ ନେଇ, ଏବଂ ଶେଷରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ତାଙ୍କର ବିବୃତ୍ତି ରଖିଛନ୍ତି ସ୍ଥିତିକୁ ନେଇ ସବୁକିଛି, ଏବଂ ସେ ଗୋଟିଏ କଥା ବାରମ୍ବାର କହିଛନ୍ତି, ଆମେ ସୀମାରେ ଶାନ୍ତି ଚାହୁଁ। କିନ୍ତୁ ତାଙ୍କର ଯେଉଁ ଅଭିଭାଷଣ ରହିଥିଲା, ସେଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଅଛି, ସେଥିରେ ସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର କହିବା କଥା ହେଉଛି ଚୀନ ବିଶ୍ୱାସ କରେ କି ଇତିହାସରେ ଯାହା ନିଷ୍ପତ୍ତି ହୋଇଛି ତାହା ଉପରେ ଦୁଇ ଦେଶର ବ୍ୟାଖ୍ୟା ଭିନ୍ନ ଭିନ୍ନ।
ଏଇ ଜିନିଷଟା ତ ମୁଁ ବହୁତ ଦିନ ଧରି ତମ ଚ୍ୟାନେଲରେ କହି ଆସୁଛି ଯେ କାହିଁକି ସୀମା ବିବାଦଟା because ସେଠି ଗୋଟେ ଡିଫରେନ୍ସ ଅଛି ଆପ୍ରୋଚରେ। ଆମର ଇଣ୍ଡିଆର ଆପ୍ରୋଚ୍ ହେଉଛି ଲିଗାଲିଷ୍ଟିକ୍ ଆପ୍ରୋଚ୍, ଚାଇନିଜ ଆପ୍ରୋଚ୍ ହେଉଛି ନୋସନାଲ ଆପ୍ରୋଚ୍। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଇଣ୍ଡିଆର ଆପ୍ରୋଚ୍ ହେଉଛି ବ୍ରିଟିଶ ଇଣ୍ଡିଆ ଠୁ ଆମେ ଯାହା ଇନହେରିଟ୍ କଲୁ ସେଇଟା ହେଉଛି ଇଣ୍ଡିଆନ ଟେରିଟୋରି, ଯୋଉଟାକି ମ୍ୟାକମୋହନ ଲାଇନ୍ 1914 ମସିହାରେ ଯୋଉଟା ଟଣା ହେଇଥିଲା, ସେଇଟାକୁ ଆମେ ଆମର ବାଉଣ୍ଡରୀ ବୋଲି ଧରୁଛୁ। ବଟ୍ ଚାଇନିଜ ମାନେ ସେଇଟାକୁ ମାନୁନାହାନ୍ତି। କାରଣ ଦୁଇଟା, ଗୋଟେ ଯେ ସେମାନେ କହୁଛନ୍ତି ଏଇଟା ଗୋଟେ କଲୋନିଆଲ ଇମ୍ପୋଜିସନ, ଏଇଟା ଆମ ଉପରେ ଲଦି ଦିଆହେଇଛି। ସେକେଣ୍ଡଲି, ଯଦି ସେଇ ଟ୍ରିଟିଟାକୁ ସେମାନେ ମାନନ୍ତି, 1914ର ସିମଲା ଆଗ୍ରିମେଣ୍ଟକୁ, ତାହେଲେ ତିବ୍ବତ ଯେ ଦିନେ ସ୍ୱତନ୍ତ୍ର ରାଷ୍ଟ୍ର ଥିଲା, ଏଇଟା ପ୍ରମାଣ ହେଇଯିବ। ତେଣୁ ତାଙ୍କ ପାଖରେ କମ୍ପଲସନ୍ ଅଛି ଏଇ ଦୁଇଟାକୁ ନ ମାନିବା ପାଇଁ, ତିବ୍ବତର ଅଟୋନୋମିକୁ ନ ମାନିବା ପାଇଁ ଏବଂ ସିମଲା ଆଗ୍ରିମେଣ୍ଟକୁ ନ ମାନିବା ପାଇଁ। ତେଣୁ that is Y ଏଇଟା ବଡ଼ ଷ୍ଟିଫ୍ ପୋଜିସନ୍। ଯେହେତୁ ସେମାନେ କମ୍ପ୍ରମାଇଜ କରିପାରିବେନି, ଆମେ ବି କମ୍ପ୍ରମାଇଜ କରିପାରିବାନି, because ଆମର କନସେପ୍ଟ ହେଉଛି ଯାହା ଆମେ ଇନହେରିଟ୍ କରିଛୁ ବ୍ରିଟିଶ ଇଣ୍ଡିଆରୁ, ସେଇଟା ହେଉଛି ଇଣ୍ଡିଆନ୍ ଟେରିଟୋରି। ଆମେ ତା ଉପରେ କମ୍ପ୍ରମାଇଜ କରିପାରିବୁନି। ନେଗୋସିଏସନ୍ ହେଇପାରିବ, କିନ୍ତୁ ଆଗ ଚାଇନାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଯେ ଏଇଟା ହେଉଛି ଇଣ୍ଡିଆର ଟେରିଟୋରି। ତାପରେ India as a sovereign country can go for negotiation. କିନ୍ତୁ ଚାଇନା ସେଇଟାକୁ ହିଁ କରିବା ପାଇଁ ନାରାଜ। ଏଇଥିପାଇଁ ନାରାଜ ଯେ ଚାଇନାର କମ୍ପଲସନ୍ ହେଉଛି ଯେ ଚାଇନା ସେଇଟାକୁ କଲୋନିଆଲ ଇମ୍ପୋଜିସନ୍ ବୋଲି ମାନେ। ସେକେଣ୍ଡଲି, ସେଇଟାକୁ ମାନିବା ମାନେ ହେଉଛି ତିବ୍ବତ ଯେ ଦିନେ ଅଟୋନମସ୍ ଥିଲା, ଏଇଟା ଇଣ୍ଟରନ୍ୟାସନାଲି ଚାଇନା ମାନିଯିବ। ଯଦିଓ ଫ୍ୟାକ୍ଟ ସବୁବେଳେ କହୁଛି ଯେ ତିବ୍ବତ ଅଟୋନମସ୍ ଥିଲା, କାରଣ 1939ରେ ଯେତେବେଳେ ଆରମ୍ଭ ହେଲା ସେକେଣ୍ଡ ୱାର୍ଲଡ ୱାର, ଯଦି ତିବ୍ବତ ଚାଇନା ଅଣ୍ଡରରେ ଥାନ୍ତା, ତାହେଲେ ତିବ୍ବତ ଦେଇକିରି ସପ୍ଲାଏ ଯାଇଥାନ୍ତା ଜାପାନିଜ ମାନଙ୍କୁ ରୋକିବା ପାଇଁ। ତିବ୍ବତ ସେତେବେଳେ ମନା କରିବାରୁ ଗୋଟେ ଷ୍ଟିଲୱେଲ୍ ରୋଡ ବୋଲି ଗୋଟେ ନୂଆ ରୋଡ ତିଆରି କରାହେଇଥିଲା। ବହୁତ ଲୋକ ସେଠି ମରିଥିଲେ, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଷ୍ଟିଲୱେଲ୍ ରୋଡ ତିଆରି କରାହେଇଥିଲା ଟୁ ଆଭଏଡ ତିବ୍ବତ, କାରଣ ତିବ୍ବତ ମନା କଲା ଚାଇନାକୁ ସପ୍ଲାଏ ଦେବା ପାଇଁ, ବ୍ରିଟିଶ ଆମେରିକାନ ସପ୍ଲାଏ ଦେବା ପାଇଁ। ତ ତିବ୍ବତର ଅଟୋନୋମି ଥିଲା ଟିଲ୍ 1952। ଚାଇନା ଯେତେବେଳେ ତାକୁ ଟୋଟାଲି ସୋଜରେଣ୍ଟିକୁ ସୋଭରେଣ୍ଟିରେ ଯେତେବେଳେ ପରିଣତ କଲା, ଆଉ ସୋଜରେଣ୍ଟିକୁ ସୋଭରେଣ୍ଟି ଆଗରୁ ବି ଏ ବିବାଦ ନେଇ ଏଇଠି ଆମେ ଆଲୋଚନା କରିଛେ, ନେହେରୁକୁ ବହୁତ କ୍ରିଟିସାଇଜ କରାହେଇଛି। କିନ୍ତୁ ଟ୍ରିଟି ଅରିଜିନଟା ଚାଲିଯାଏ ପୁଣି ସେ 1914କୁ। 1914 ସିମଲା ଆଗ୍ରିମେଣ୍ଟରେ ଯେଉଁଥିରେ ଯାହା ଉପରେ ଆମେ ବେସ୍ କରି ଆମେ କହୁଛୁ ଆମର ବର୍ଡର ହେଉଛି ମ୍ୟାକମୋହନ ଲାଇନ୍, ସେଇ ଟ୍ରିଟିର ସେକେଣ୍ଡ ପାର୍ଟ ହେଉଛି ଯେ ଚାଇନାର ସୋଜରେଣ୍ଟି ତିବ୍ବତର ଉପରେ ରହିବ। ଏଇଟା ହେଉଛି ସେଇ ଗୋଟିଏ ଟ୍ରିଟିର ଦୁଇଟା ପାର୍ଟ। ତ ଆମେ ଯଦି ଗୋଟିଏ ଟ୍ରିଟି ଉପରେ ଆମର ବାଉଣ୍ଡରୀ କି ବେସ୍ କରୁଛୁ, how can you neglect say that we will not accept the other part?
ତାର ତ ଆପଣଙ୍କ କଥା ଜଣାପଡୁଛି, ତାହେଲେ ଆମେ ସୀମାରେ ଶାନ୍ତି ଫେରି ପାଇବାନି ତାର ତ।
ସୀମାରେ ତ ଶାନ୍ତି ଅଛି। ଆଜି ଯଦି ଆପଣ ରାଜନାଥ ସିଂଙ୍କ ଷ୍ଟେଟମେଣ୍ଟ ଦେଖନ୍ତି,
ରାଜନାଥ ସିଂଙ୍କ ସୀମାରେ ଶାନ୍ତି ଚାହୁଁ ଆମେ, କିନ୍ତୁ ବାରମ୍ବାର ବିବାଦ ସାମ୍ନାକୁ ଆସୁଛି।
ନା, ନା, କଣ ରାଜନାଥ ସିଂ କଣ କହିଛନ୍ତି? ରାଜନାଥ ସିଂ କହିଛନ୍ତି ଯେ ଚାଇନାର ଅନୁପ୍ରବେଶକୁ ଭାରତୀୟ ସୈନ୍ୟ ପ୍ରତିହତ କରିଛନ୍ତି, ତାହେଲେ ଅସୁବିଧା କିଛି ନାହିଁ। ତାମାନେ ଚାଇନା ଆମର କୌଣସି ଟେରିଟୋରି ବର୍ତ୍ତମାନ ଧରି ରଖିନି। ଏଇ ଷ୍ଟେଟମେଣ୍ଟ ହିସାବରେ ଚାଇନା ଆମର କୌଣସି ଷ୍ଟେଟମେଣ୍ଟ ଧରି ରଖିନି, ତାହେଲେ ଅସୁବିଧାଟା କୋଉଠି? ଯଦି ଚାଇନା ଆମର କୌଣସି ଟେରିଟୋରି ଧରି ରଖିନି, ତାହେଲେ ଅସୁବିଧାଟା କୋଉଠି? ତାହେଲେ ସୀମାରେ ତ ଶାନ୍ତି ହିଁ ଅଛି। ତାହେଲେ ଯାହା ପ୍ରୋବ୍ଲେମ ଅଛି ଚାଇନା ତରଫରୁ ପ୍ରୋବ୍ଲେମ, ଆମ ତରଫରୁ ତ କିଛି ପ୍ରୋବ୍ଲେମ।
କିନ୍ତୁ ସୀମାରେ ଶାନ୍ତି ନାହିଁ ଯୋଉଟା ସେ କହିଛନ୍ତି। ଆଉ ଗୋଟେ କଥା କହିଛନ୍ତି, ପୂର୍ବରୁ ଯୋଉ ସ୍ଥିତି ଥିଲା ସେ ସ୍ଥିତି ବର୍ତ୍ତମାନ ନାହିଁ।
ସେଇ ଜିନିଷଟା ହିଁ କ୍ଲାରିଫାଏ ହଉନି ଯେ ଜିନିଷଟା ଯଦି ନା।
ଆଦୌ ଶାନ୍ତି ନାହିଁ। ଯଦି ଶାନ୍ତି ଥାନ୍ତା ତାହେଲେ ଏତେ ଥର ତମେ କାହିଁ ଡିସ୍କସନ କରୁଛ?
ସେଇ
ତମର ମିଲିଟାରୀ ଚିଫ୍ସ ମାନେ କରୁଛନ୍ତି, ଫରେନ୍ ଆଫେୟାର୍ସ କରୁଛନ୍ତି, ମିନିଷ୍ଟର କରୁଛନ୍ତି।
ସେଇ ଜିନିଷଟା ହିଁ clear ହଉନି। ସେଇ ଜିନିଷଟା ହିଁ କ୍ଲିୟର କାହିଁକି?
ଭାଇ।
ଯଦି ଚାଇନାର ପ୍ରତ୍ୟେକଟି ମୁଭକୁ, ପ୍ରତ୍ୟେକଟି ଅନୁପ୍ରବେଶକୁ ଆମେ ଯଦି ପ୍ରତିହତ କରିଛୁ, ତାହେଲେ ଅଶାନ୍ତି କାହିଁକି?
କାହିଁକି ଅଛି? This is the million dollar question.
ସେଇଟା ତ ସେଇଟା ତ
This is the million dollar question. This is to be clarified.
Okay, Sudha Mishra.
Decision.
Sudha Mishra.
Firstly ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି, ଆପଣ ଲାଷ୍ଟ 4 ମାସରୁ କଭର କରୁଛନ୍ତି ଏଇ ଜିନିଷଟା ଏମବିସି ଟିଭି। ଫର୍ଚୁନେଟଲି ଆଜି ଡକ୍ଟର ମିଶ୍ର ବି ମୋ ସାଥିରେ ବସିଛନ୍ତି। ଲାଷ୍ଟ ଆମ ଡିସ୍କସନ ହେଇଥିଲା, ଆପଣ ମନେ ରଖିଥିବେ, ସେ କହିଥିଲା 10 ଦିନ ଏଇଟା ଡିଜଲ୍ଭ ହେଇଯିବ। ପାଞ୍ଚ ଲାଷ୍ଟରେ 10 ଦିନ, 20 ଦିନ, ତାହେଲେ ଆଜି ହେଇଗଲାଣି 12-13 ଦିନ ପଞ୍ଚଶୀଲ। ମୁଁ ଜଷ୍ଟ କହିବାକୁ ଚାହୁଁଛି, ଦେଖନ୍ତୁ, this is ଏହାର ସଲ୍ୟୁସନ ହେବ ନାହିଁ ଏଇନେ।
ହଁ ହଁ
It is going to be longer time, first. Second ଜିନିଷ, ମୁଁ ମେନ୍ ଜିନିଷ କହିବି, ଚାଇନାର ଷ୍ଟ୍ରାଟେଜି ଦେଖନ୍ତୁ। ଚାଇନାର ହେଲା ବିକାଶବାଦୀ, ସିଏ ୱାର୍ଲଡ ପାୱାର ହେବାକୁ ଚାହୁଁଛି। ୱାର୍ଲଡ ପାୱାର ହେବା ପାଇଁ economic is the route. Economics ବଢ଼ାଇବା ପାଇଁ, ତାର ଇକୋନୋମିକ ଟ୍ରେଡିଂ କରିବା ପାଇଁ ତାର ଦୁଇଟା ରୁଟ୍, ଗୋଟେ ଲ୍ୟାଣ୍ଡ ରୁଟ୍, ଗୋଟେ ହେଲା ସି ରୁଟ୍। ସି ରୁଟ୍ରେ କ'ଣ ହେଲା, ଆପଣଙ୍କ ଗଲ୍ଫ ମଲାକା ଓ ଏଇସବୁ Indian Ocean plus other countries, European country, ସେଟା ତାକୁ ଅବଷ୍ଟ୍ରକ୍ଟ କରିଦେଲେଣି। ତାର ସେକେଣ୍ଡ ରୁଟ୍ ହେଲା ଥ୍ରୁ ପାକିସ୍ତାନ, ଆଫଗାନିସ୍ତାନ ରୁଟ୍ ଖୋଲିବାକୁ ଚାହୁଁଛି, ଯୋଉଥିରେ ଲଦାଖଟା ତାର ପ୍ରୋବ୍ଲେମ ଆସୁଛି। ଫାର୍ଷ୍ଟ ଜିନିଷ, ସେ ଲଦାଖକୁ ଅଲରେଡି ଆମେରିକା ପାକିସ୍ତାନକୁ କିଣି ସାରିଲାଣି ସିଏ, ଏଠି ଜଷ୍ଟ ମ୍ୟାଟର ଅଫ ଟାଇମ୍, ଆଉ ତାପରେ ସେ ଆଫଗାନିସ୍ତାନକୁ ଯିବ। ତାର ଏଇ ଲଦାଖ ଏମ୍ଟା ଯୋଉ ଅଛି, ଏଇଟା this a very critical aim. Second ଜିନିଷ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇନେ ଲି ପିଙ୍ଗ ଯୋଉ ତାଙ୍କ ପ୍ରିମିୟର ଅଛନ୍ତି, ପ୍ରାଇମ ମିନିଷ୍ଟର ଅଛନ୍ତି ତାଙ୍କର Jinping, he is under lot of
Jinping,
Prime Minister
pressure. Xi Jinping president ଆପଣ he is the premier, he is the ମାନେ overall in charge, he is the lot of pressure.
ସେ secretary general, secretary
ଆପଣ ମଝିରେ ବି ହ୍ୱାଟ୍ସଆପରେ ଆସିଲା, his government is about to topple ହେବା ଉପରେ ଯାଉଛି। ସେଠି ଡେମୋକ୍ରେସି ଯୋଉଟା ଡକ୍ଟର ମିଶ୍ର ବି କହିଥିଲେ last time, I agree for that. କାରଣ ସେ ବହୁତ ଏଥିପାଇଁ ପ୍ରେସର ଅଛନ୍ତି, ଦିଥର ତାଙ୍କର ମନସୁଟା ଇଣ୍ଡିଆନ ଫୋର୍ସେସ୍ ତାକୁ ଅପୋଜ କରିଦେଲେଣି, ଯାହାଦ୍ୱାରା ତାଙ୍କର ବହୁତ ଅଣ୍ଡର ଇଣ୍ଟରନାଲି ବହୁତ ପ୍ରୋବ୍ଲେମ ଅଛି। ଏଇ ଯୋଉ ଦେଖୁଛନ୍ତି ସାଇବର ୱାରଫେୟାର କିମ୍ବା ଆପଣ ଦେଖୁଛନ୍ତି ଯୋଉ ଏଇ ଦେଖୁଛନ୍ତି ଏଇଟା, this is a way of war. Without fighting a war ସେମାନେ ଡୋମିନେଟ୍ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ମୁଁ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି, ଯାହା ରାଜନାଥ ସିଂ ଗୋଟେ କଥା କହିଛନ୍ତି କି ବହୁ ସଂଖ୍ୟକ ସୋଲଜର ନିୟୋଜିତ ହୋଇଛନ୍ତି ଚୀନ କରିଛି, ଯୋଉଟାକି ଚୀନ 1993 ଏବଂ 1996 ଚୁକ୍ତିନାମାକୁ ଉଲ୍ଲଂଘନ କରୁଛି।
ସାର୍, ମୁଁ ଆସୁଛି, ଏଇ just give me some two ଏଇ ପଏଣ୍ଟ ଆସୁଛି।
ହଁ ହଁ ହଁ
ସୋ ଆପଣ ଦେଖନ୍ତୁ, ଯଦି ଚୀନର ମନସା ଠିକ ଥାନ୍ତା, ସେ ଏଠି ଡିପ୍ଲୟମେଣ୍ଟ କାହିଁ କରୁଛି, ଏୟାରପ୍ଲେଟ୍ କାହିଁ ବନଉଛି, ୱିଣ୍ଟର ଜିନିଷ ପାଇଁ ଷ୍ଟକିଂ କାହିଁ କରୁଛି?
ହଁ
ତାର ମନସା ଠିକ ନାହିଁ ଆଉ ତାର କାଉଣ୍ଟର ଆମେ କରୁଛୁ। ଏଇନା ମୁଁ ଆପଣ ଯେତେବେଳେ ଦେଲା ପରେ ମୁଁ ଦେଖିଲି ଯୋଉ 10 ଷ୍ଟେଟମେଣ୍ଟ ଦେଇଛନ୍ତି ରାଜନାଥ ସିଂ, ଯୋଉ ଦେଇଛନ୍ତି ପ୍ରାଇମ ମିନିଷ୍ଟର, ପ୍ରୋବାବଲି ନେସନ ଏଇଟା ପ୍ରେସରରେ କଂଗ୍ରେସ ହେଇକି ଦେଇଛନ୍ତି କ'ଣ ମୁଁ ଜାଣିନି, ବଟ୍ ଆମେ ଏଜ ଏ ସିଟିଜନ ଆମକୁ ତାଠୁ ଟିକେ ବେଶୀ କ୍ଲିୟରେନ୍ସ ଦରକାର ଥିଲା।
ହଁ।
ସାର୍ ଯୋଉ କହିଲେ, ଶ୍ରୀରାମ ଦାସ ସାର୍ କହିଲେ, ହେଇପାରେ କି ଏଇଟା ମାନେ ଯାହା କୁହାଯାଏ ଆଉ କରାଯାଏ ଦେଖାଯାଏନି, ଡିପ୍ଲୋମେସି is like that. ଯଦି ତାହେଲେ ଠିକ, ନହେଲେ we want ମୋର କ୍ଲିୟରିଫିକେସନ। ଆମର ଷ୍ଟ୍ରାଟେଜି କ'ଣ? ଆମର ମୋ ଜାଣିବା ହିସାବରେ ଟିଲ୍ ରିସେଣ୍ଟ ଡେଜ୍ ଆମର ଚାଇନିଜ ଏଗେନଷ୍ଟ କିଛି ଷ୍ଟ୍ରାଟେଜି ନଥିଲା। ଏଇ ଯୋଉ 17 କୋର ସାର୍ କହିଲେ, ମୁଁ ସେଇଥିରେ କୋର ରେଜିଂ ହେବାରେ ନିଜେ ବହୁତ ବଡ଼ ଭୂମିକାରେ ଥିଲି। ପ୍ରୋବାବଲି ରେଜିଂର ଗୋଟେ ଡିଭିଜନ ପାନାଗଡ଼କୁ ଯାଇଛି, ତାପରେ ସେଇଟା ଧୀରେ ଧୀରେ ଶୀତଳ ହେଇଗଲାଣି। କ'ଣ କାରଣ ମୁଁ ଜାଣିନି। ତାର ପୁରା ତା ଯୋଉ ତିନି ଡିଭିଜନ ହେବା କଥା, ତିନି ଡିଭିଜନ ଏପର୍ଯ୍ୟନ୍ତ ଫର୍ମେସନ ହେଇନି। ସୋ ଆମର ଷ୍ଟ୍ରାଟେଜି ବି ଆମ କ୍ଲିୟର ନାହିଁ। ବଟ୍ ଗୋଟେ ଜିନିଷ ଠିକ କଥା କି we are in advantageous position. ସେଥିପାଇଁ ଚାଇନା ତାର ଆମ ତଳରେ ସରେଣ୍ଡର କରିକି ସେ ପିସ୍ ନେଗୋସିଏସନ ପାଇଁ କହୁଛି। ଆମେ ଯୋଉ କହୁଛୁ ଆମେ ଶାନ୍ତି ଚାହୁଁ, ଆମେ କେବେ କହିଥିଲେ ଆମେ ଅଶାନ୍ତି ଚାହୁଁ? ଆମେ ଆଗରୁ ବି କହୁଥିଲା, ଏଇନେ ବି କହୁଛୁ, ଆଗରୁ ବି କହୁଥିବା। ଶାନ୍ତି ଚାହିଁବା କହିଲେ ହବନି, ଓନ୍ଲି ଡର ଦ୍ୱାରା ହିଁ ଚାଇନା କାବୁରେ ଆସିବ।
ଓକେ, ଶ୍ରୀ ଶ୍ରୀରାମ ଦାସ, ଆଉ ଗୋଟେ କଥା ମଧ୍ୟ ରାଜନାଥ ସିଂ କହିଛନ୍ତି ତାଙ୍କ ବିବୃତ୍ତିରେ କି ଏଇ ଯେଉଁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅତୀତରେ ଚୀନ ସହିତ ଏମିତି ଗୋଟେ ଅଘଟଣ ଘଟିଥିଲା, କିନ୍ତୁ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମାଧାନ କରିପାରିଥିଲୁ, କିନ୍ତୁ ଏଥରକର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା, ପୂର୍ବ ଅପେକ୍ଷା ଭିନ୍ନ, ତଥାପି ଆମେ ଏହାର ସମାଧାନ ପାଇଁ ପ୍ରତିବଦ୍ଧ। ଭାବୁନାହାନ୍ତି ଏଇଠି କୋଉଠି ନା କୋଉଠି ଅନୁଭବ କରାଯାଉଛି ଭାରତ ବାରମ୍ବାର ଚାହୁଁଛି ଏହାର ସମାଧାନ ବାଟ କରିବାକୁ, କିନ୍ତୁ ଚୀନ ଚାହୁଁନି। ତେଣୁ ଏକୁ ହିଁ ଆଧାର କରିକି ରାଜନାଥ ସିଂ ଏମିତି ମତ ରଖିଛନ୍ତି କି ପୂର୍ବ ସ୍ଥିତି ଯାହା ଥିଲା ଏଥର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
ନାଇଁ, ରାଜନାଥ ସିଂ ଏବେ ରଷିଆ ଯାଇଥିଲେ ଏବଂ ରଷିଆରେ ଚାଇନାର ଯେଉଁ ମିନିଷ୍ଟର ରାଜନାଥ ସିଂ
ହଁ,
4 September.
ଏବଂ Russian minister, Chinese minister ତାଙ୍କର ଆଲୋଚନା ହେଲା। କାରଣ ରଷିଆ ହିଁ ଗୋଟେ ବଡ଼ ରୋଲ୍ ପ୍ଲେ କରିବ between India and China.
Okay,
America ବ୍ଲକକୁ ଇଣ୍ଡିଆ ପୁରା ଚାଲିଯାଉଛି। ଗତକାଲି ଯେଉଁ ଜାହାଜ, ଆମେରିକାର ପାଣି ଜାହାଜ ଆମର ବାଟେଲ ଇଏକୁ ଆମ ଇଏକୁ ଦେଲା, ୱାରସିପ୍କୁ, ତାଙ୍କ ୱାରସିପ୍ ତେଲ ଦେଲା, ସେଇଟା ଗୋଟେ ମେସେଜ ବି ଯାଇଛି।
ହଁ,
କିନ୍ତୁ ରଷିଆ କେବେ ଚାହିଁବନି ଯେ ଇଣ୍ଡିଆ ଫୁଲ୍ ଆମେରିକାନ ବ୍ଲକକୁ ପଳେଇଯାଉ। ଆମେ ଆମର ୱେପନାରିଜ ପାଇଁ ରଷିଆ ଏବଂ ଆମେରିକା ଇସ୍ରାଏଲ ଉପରେ ନିର୍ଭରଶୀଳ ବେଶୀ ପରିମାଣରେ।
ଓକେ।
ବର୍ତ୍ତମାନ ରଷିଆ ଆମର ଅଲ୍ଟୁ ମାନେ ଫାରଦର ଫ୍ରେଣ୍ଡ ନୁହଁ, ସେ ପୁରା ଆମର natural friend since inception 1971 ୱାରରେ ଆମେ ଦେଖିଛେ। ଏବଂ ଯେମିତି ଆମର ଫ୍ରାନ୍ସ ଗୋଟେ ନ୍ୟାଚୁରାଲ ଫ୍ରେଣ୍ଡ।
ଆପଣ ଭାବୁଛନ୍ତି ଏଇ ସ୍ଥିତିରେ ରୁଷିଆ ଆମକୁ ସାହାଯ୍ୟ କରିବ?
ନାଇଁ, ରଷିଆ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ଗୋଟେ ଭଲ ବଡ଼ ରୋଲ୍ ପ୍ଲେ କରିବ। ଏବଂ ଚାଇନା ଚାହୁଁଛି କୋଭିଡ ହେଇଗଲା ପରେ ତାପରେ ଯେଉଁ ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ିଲା, ସେ ଇଣ୍ଡିଆ ଉପରେ ୱାର କରିକି ଇଣ୍ଡିଆ ସହିତ ଟିକେ ଝୁକ୍ ଝୁକ୍ କରି କରିବ।
ଓକେ,
ଯେମିତି ବର୍ତ୍ତମାନ ସେ ଷ୍ଟ୍ରାଟେଜି ନେଇଛି, ଇଣ୍ଡିଆ ଏ ପ୍ରକାର ରିଟାଲିଏଟ୍ କରିବ, ଇଣ୍ଡିଆ ଯାଇକି ବସିଯିବ, ଦଖଲ କରିକି ବସିଯିବ, ତାର ପ୍ରେସର ଟାକ୍ଟିକ୍ସ କାମ କରିବନି, ତାର ଫଲ୍ସ ପ୍ରୋପାଗାଣ୍ଡା କାମ କରିବନି, ତାର ଗ୍ଲୋବାଲ ଟାଇମ୍ସର ଆଡ଼ଭର୍ଟାଇଜମେଣ୍ଟ କାମ କରିବନି, ଏ କଥା ସେ ବୁଝିନଥିଲା। ସେ ଭାବିଥିଲା ଅତୀତରେ ଯେମିତି ଇଣ୍ଡିଆକୁ ଟିକେ ଡରେଇ ଦେଉଥିଲା, ତମେ ବର୍ଡର ରୋଡ କନଷ୍ଟ୍ରକ୍ସନ ବାଲା ଯେଉଁ ବର୍ଡର କରୁଛ ବନ୍ଦ କର, ତମେ କାହିଁକି ଗଲ ଅରୁଣାଚଳ ପ୍ରଦେଶକୁ, ସେଇଟା ମୋର। କିନ୍ତୁ ଏ ସରକାର ପଲିସି ହେଉଛି ଅରୁଣାଚଳ ପ୍ରଦେଶରୁ ଏପର୍ଯ୍ୟନ୍ତ ରୋଡ ତିଆରି କରୁଛନ୍ତି, ତାଙ୍କର ହେଲିପ୍ୟାଡ୍ କରୁଛନ୍ତି ଏବଂ ସେ ଅଲ୍ ପ୍ରିପେୟାର୍ଡନେସ୍ରେ ଅଛନ୍ତି। ଚାଇନା ଯେତେ ମନା କରୁଛି ଅରୁଣାଚଳ ପ୍ରଦେଶ ଯାଆନା, ପ୍ରାଇମ୍ ମିନିଷ୍ଟର ନିଜେ ଯାଉଛନ୍ତି, ସବୁ ମନ୍ତ୍ରୀ ଯାଉଛନ୍ତି। ପୁରା ପଲିସିର ଚେଞ୍ଜ, ଚାଇନାର ଯେଉଁ ପଲିସି ଥିଲା ସେ ପଲିସିଟା ପୁରା ଅଲ୍ଟର ହେଇଯାଇଛି। ଆଉ ଇଣ୍ଟରନ୍ୟାସନାଲି ସମସ୍ତେ ବର୍ତ୍ତମାନ ଚାଇନାକୁ ପ୍ରେସରାଇଜ କାରଣ ଯେଉଁ ସାଉଥ ଚାଇନା ସି ଯେଉଁ ଚାଲିଛି କାରବାର ଏବଂ ଚାଇନା ଯେଉଁଭଳିଆ ଭାବରେ ଗୋଟେ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଭାବରେ ସମସ୍ତଙ୍କର ଦଖଲ କରୁଛି, ତାର କୌଣସି ପଡ଼ୋଶୀ ସହିତ ନାହାନ୍ତି।
ହଁ, ନିଶ୍ଚିତ ଭାବରେ।
ଗୋଟେ ରାଷ୍ଟ୍ରକୁ ଜାପାନ ଭଳିଆ ଛୋଟିଆ ଦେଶ ତାକୁ ଦୀର୍ଘଦିନ ପରାଧୀନ କରି ରଖିଲା, ତା ଜାପାନର ତାକୁ ନେଇ ଗୋତି ଶ୍ରମିକ କରି ଚାଇନିଜ ମାନଙ୍କୁ ଖଟଉଥିଲା। ତେଣୁ ଗୋଟେ କଥା ହେଉଛି ଚାଇନାର ଯେଉଁ ଫଲ୍ସ ୱାର, ଫଲ୍ସ ପ୍ରୋପାଗାଣ୍ଡା,
ସମସ୍ତେ ଚାଇନାକୁ ଚିହ୍ନି ସାରିଛନ୍ତି। ଡକ୍ଟର ବିନୋଦ ମିଶ୍ର, ବାସ୍ତବରେ ରଷିଆର ଗୋଟେ ସହଯୋଗ ମିଳିବ ଏଇ କ୍ଷେତ୍ରରେ? ଯେଉଁ କଥା ଆମେ ଯେଉଁ ଗୋଟେ ଲାଇନ୍ ଯେଉଁ ୟୁଜ୍ କରୁଛେ, ସୀମାରେ ଆମେ ଶାନ୍ତି ଚାହୁଁ, ବାସ୍ତବରେ ଏ ଦିଗରେ ରଷିଆର ଗୋଟେ ସହଯୋଗ ରହିବ ଭାରତ ପାଇଁ?
ଶୁଣନ୍ତୁ, 2015 ପୂର୍ବରୁ ଯଦି ମୋତେ ଏଇ କ୍ୱେଶ୍ଚନ୍ ପଚାରିଥାନ୍ତେ ମୁଁ କହିଥାନ୍ତି ୟେସ୍, କିନ୍ତୁ 2015 ପରଠୁ ମୁଁ ଏବେ ଭାରି ସ୍କେପ୍ଟିକାଲ। ମୁଁ ଗୋଟେ ଚାପ୍ଟର ୟା ଉପରେ ଲେଖିଛି, India's foreign policy with its neighbours in the during the Modi era. ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି 1919 ମସିହାରେ, ଗତ ବର୍ଷ, ଗତ ବର୍ଷ, ସରି, 2019 ମସିହାରେ, 2019 ମସିହାରେ ପ୍ରଥମ ଥର ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲୁ।
2019,
କ'ଣ ଏକ୍ଜାମ୍ପଲ୍ ଦେଖିଲୁ? ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, କାହା କାହା ଭିତରେ? Russia, China and Pakistan. ଏଇଟା unthinkable. Why did we lose Russia? Russia ଯେଉଁ ଯାହାକୁ ଆମେ ଅଲ୍ ୱେଦର ଫ୍ରେଣ୍ଡ କହୁଥିଲୁ, ରଷିଆର ଷ୍ଟାଣ୍ଡ ନେଇ ଆମର କେବେ ଚିନ୍ତା ନଥିଲା ଆଗରୁ। କିନ୍ତୁ ଆମ ଫରେନ୍ ପଲିସିରେ କ'ଣ ହେଲା ଯେ ଆମେ ରଷିଆକୁ ବର୍ତ୍ତମାନ ହରେଇଲୁ, ଆମେରିକାକୁ ପାଖରେ ପାଇଲୁ କି? ଆମେରିକା ତ କାହା ପାଖରେ କେବେ ବି ରୁହେନି, ଆମେରିକାଠୁ ଖାଲି ଅସ୍ତ୍ର।
କିନ୍ତୁ ଆମେ ରଷିଆକୁ ହରେଇ ଦେଲେ।
ବଟ୍ ଆମେ ରଷିଆକୁ ହରେଇଛୁ। ଆମେ ରଷିଆକୁ କାହିଁ ହରେଇଲୁ? କୋଉଥିପାଇଁ ହରେଇଲୁ? ଏଇ ଆମେରିକା ପଟକୁ ଯିବା ପାଇଁ। କାହିଁ ଆମେରିକା ପଟକୁ ଗଲୁ? ଆମେରିକାର ୱାର ଆମେ ଲଢ଼ିବୁ ସାଉଥ ଚାଇନା ସିରେ ବା ପାସିଫିକରେ, କାହିଁ? ଆମର କ'ଣ ଦରକାର? ଆମର କ'ଣ ଦରକାର? ମୋର କହିବା କଥା,
ମୁଁ ଟିକେ କହିଦିଏ, ବାଜପେୟୀ ବେଳେ ସାଉଥ ଚାଇନା ସିରେ ଆମର ବିଦେଶ ତୈଳ ନିଗମ ସେଠି ଖୋଳିଛି। ସାଉଥ ଚାଇନା ସିରେ ବାଜପେୟୀଙ୍କ ସମୟରେ ଯାଇ ଖୋଲିଛନ୍ତି, ଗୋଟେ ଓଡ଼ିଆ ଅଫିସର ପାଣିବାବୁ ତାର ଇନଚାର୍ଜ ଥିଲେ, ସେଠି ଖୋଲା ଯାଇଛି। ତେଣୁ ଇଣ୍ଡିଆର ଇଣ୍ଟରେଷ୍ଟ ଅଛି ସାଉଥ ଚାଇନା ସିରେ, ଆମେରିକା ପାଇଁ କେବଳ ଯାଇନି, not for America only, ତା ଲଙ୍ଗ ବ୍ୟାକ୍ ସେ ଖୋଲିଛି।
ଶୁଣନ୍ତୁ, ସାଉଥ ଚାଇନା ସିରେ ଖୋଲିଛି, ସେଟା ଭିଏତନାମ 5ଟା ବ୍ଲକ ଇଣ୍ଡିଆକୁ ଦେଇଥିଲା, ତା ଭିତରୁ 2ଟାରୁ ବାହାରିଲାନି ତେଲ, 3ଟାରୁ ବାହାରିଲା। ଆମେ ସେଠି ଏବେ ବି ଖୋଳୁଛୁ, କିଛି ଅସୁବିଧା ନାହିଁ। ଖୋଳିକିରି କ'ଣ କରୁଛୁ ଜାଣିଛନ୍ତି ତ? ସେଠି ଯେଉଁ ତେଲ ବାହାରୁଛି କ'ଣ କରାହଉଛି ସେ ତେଲ ଜାଣିଛନ୍ତି ତ? ତେଲ we are selling to the Chinese, getting the money and using the money also. That's pure logic, not an issue. ସେଇଟା ନୁହେଁ, ସେଠି ଆମେ ଯେଉଁ ଭିଏତନାମରେ ଯେଉଁ ଖୋଳୁଛୁ ସେଥିପାଇଁ Vietnam is providing us.
Not China only, Vietnam, Brunei କିଣୁଛି
ନା, ସେ ବହୁତ ସମସ୍ତ ମୁଁ କହୁଛି ମେଜର ସେୟାର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ।
ଇଣ୍ଡୋନେସିଆ କିଣୁଛି। ସବୁ କିଣୁଛି,
That is pure logic. ଯୋଉଠି ପଇସା ମିଳିବ ଆମେ ତାକୁ ଦେବୁ। ଆମେ ତେଲ ଗୁଡ଼ା ବୋହି ବୋହିକିରି କାହିଁ ଆଣିବୁ? ତେଲ ବିକି ପଇସା ଆଣିକିରି, that's okay, that's pure logic. ମୁଁ ସେଇଟାର କିଛି ଅସୁବିଧା ନାହିଁ। ମୁଁ କହୁଛି ସାଉଥ ଚାଇନା ସି ବା ପାସିଫିକ ଓସେନରେ ଇଣ୍ଡିଆ ଆମେରିକାର ଲଢ଼ାଇ କାହିଁ ଲଢ଼ିବ? ଇଣ୍ଡିଆ ଇଣ୍ଡିଆର ଲଢ଼ାଇ ଲଢ଼ିବ। ଆମର ଯେତିକି ଷ୍ଟେକ୍ ଆମେ ସେଇଟାକୁ ପ୍ରୋଟେକ୍ଟ କରିବା ପାଇଁ ଯିବୁ। ଆମେ ଆମେରିକାନ ଲଢ଼ାଇ କାହିଁ ସେଠି?
ଆମେରିକା କାହାର ବନ୍ଧୁ ନୁହଁ।
ତେଣୁ ଆମେରିକା କାହାର ବନ୍ଧୁ?
ଆମେରିକା କାହାରି ବନ୍ଧୁ।
ଏଇ ଷ୍ଟ୍ରାଟେଜିର ପାର୍ଟ ହବା ପାଇଁ ଆମେ ଆଜି ରଷିଆକୁ ହରେଇଲୁ। ସେଇଟା ହଉଛି ମୋ ପାଇଁ ମାନେ କନସର୍ନର କାରଣ।
ଆମେ ସେ ଦିଗରେ ଗୋଟେ ସଫଳ ପାଇପାରିଥାନ୍ତେ।
ୟେସ୍, ରଷିଆ ଯେକୌଣସି ମୁହୂର୍ତ୍ତରେ ଭାରତକୁ ୟୁନାଇଟେଡ୍ ନେସନ ଯଦି ଗୋଟିଏ କଣ୍ଟ୍ରି ସପୋର୍ଟ କରୁଥିଲା, ଭେଟୋ ଦେଇଛି ବହୁତ ଥର, ଏଥରକ ନେକ୍ସଟ ଟାଇମ୍ ଭାରତର କୌଣସି ଇସ୍ୟୁ ଆସିଲେ ରଷିଆ ଭେଟୋ କରିବ କି ନାହିଁ ତାପରେ ସନ୍ଦେହ ଅଛି।
ଭେଟୋ ଦେଇଛି, 5 ଥର,
ଓକେ, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଆମେ କଥା କହୁଥିଲେ, ରଷିଆ କଥା କହୁଥିଲେ, ଭାରତକୁ ସହଯୋଗ କରିବ କି ଆଗାମୀ ସମୟରେ, କ'ଣ ରହୁଛି ଆପଣଙ୍କ ମତ?
ଦେଖନ୍ତୁ, ମୁଁ ଗୋଟେ କଥାରେ ସହମତ କି Russia is our natural ally, କିନ୍ତୁ ଆପଣ ମୁଁ ସାର୍ଙ୍କ ମନ୍ତବ୍ୟ ପ୍ଲସ୍ ଡକ୍ଟର ମିଶ୍ରଙ୍କର ଟୋଟାଲ ଓପୋଜ କରିବି, କାରଣ ୱାର୍ଲଡରେ nobody is a permanent friend or foe. ଆପଣଙ୍କ as per your requirement you make friendship or as per your convenience, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଦୋସ୍ତି ହୁଏ।
ଯେଉଁ ଆମେରିକା ଆପଣଙ୍କୁ F-16 ଦେବାକୁ ମନା କରୁଥିଲା ଯେତେବେଳେ ପାକିସ୍ତାନକୁ ଦଉଥିଲା, ସେ ନିଜେ ଆଣିକି ଆଜି ଦଉଛି।
F-35।
F-16 ବି ଦଉଛି ନିଜେ, ମାନେ F-16। ମୁଁ କହିବାକୁ ଚାହୁଁଛି, କାହାକୁ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଯେତେବେଳେ ୱାର୍ଲଡ ୱାର ଟୁ ସରିଲା, ଦିଟା ପେକ୍ଟ ହେଲା, ୱାର୍ସୋ ପେକ୍ଟ ଆଉ NATO, but India decided to go non alignment movement ହେଲା। ପ୍ରୋବାବଲି ସେଇ ଟାଇମରେ ଏହାର ରିକ୍ୱାରମେଣ୍ଟ ଥିଲା, ବଟ୍ ମତେ ଯଦି କହିବେ ଆଜିର ରିକ୍ୱାରମେଣ୍ଟ ହେଲା we should go for a pact। ଆମେ ଗୋଟେ କାହା ସାଥିରେ ଗୋଟେ ପେକ୍ଟ ମାନେ ଆପଣ ମ୍ୟୁଚୁଆଲ ଫ୍ରେଣ୍ଡସିପ ନୁହଁ, you should go for a official pact ଯେମିତି ଅଛି ଏଇଟା ଛାଡ଼ିକି, କାରଣ this is the requirement of time। ଆଉ ଚାଇନାକୁ ଯଦି ଆମେ ଧ୍ୱଂସ କରିବାକୁ ଚାହୁଁଛୁ କିମ୍ବା ବ୍ରେକଡାଉନ୍ କରିବାକୁ ପଡୁଛୁ, this is the only solution। ତା ମାନେ ନୁହଁ ଆମେ ୟୁଏସ୍ ସାଥିରେ ଯଦି ଫ୍ରେଣ୍ଡସିପ କରିବା କି ରୁଷିଆ ସାଥିରେ ଆମ ଏନିମିଟି ହେବ। ସେ ଗନ୍ ଆର୍ ଦି ଡେଜ୍, ସେଟା ୱାର୍ଲଡ ୱାର ଟୁ ପରେ ଥିଲା। ୱାର୍ସୋ ପେକ୍ଟ ଗୋଟେ ଗ୍ରୁପ ଥିଲା ଆଉ ନାଟୋ ଗୋଟେ ଗ୍ରୁପ ଥିଲା। Presently we have to be with the western। ସେମାନେ ଚାହୁଁଛନ୍ତି, this is a give and take relation। ସେମାନେ ଚାହୁଁଛନ୍ତି ଏମିତି ଗୋଟେ ଦେଶ ଯିଏକି ଚାଇନାକୁ ବଢିବାର ଶକ୍ତିକୁ ଦବେଇ ପାରିବ, and India qualifies for everything। କାରଣ ଯଦି ଚାଇନା ଯଦି ଆଗକୁ ପଳେଇଲା, ଦେନ୍ ଇଟ୍ ୱିଲ୍, ଆପଣ ଦେଖନ୍ତୁ, ନ ଯାଇକି ୱାର୍ଲଡକୁ ଡେଷ୍ଟ୍ରୟ କରିସାରିଲାଣି। China and Pakistan are the rogue for the world। ଗୋଟେ ହେଲା ଫାଦର ଅଫ ଟେରୋରିଜମ, ଗୋଟେ ହେଲା ଫାଦର ଅଫ କୋଭିଡ। ଆସିବା ଦିନରେ ଏଇ ଦି ଜଣ ଯଦି ମିଶିଗଲେ, ଭିତରେ ଅଛି ଇଣ୍ଡିଆ, ଯଦି ଆମେ ଅବଷ୍ଟ୍ରକ୍ଟ ନ କଲା, they will destroy the world। ସେଇ ଦୃଷ୍ଟିରୁ ସମସ୍ତେ ଚାହୁଁଛନ୍ତି କି India should rise। They ଚାହୁଁଛନ୍ତି ସେମାନେ କି ଇଣ୍ଡିଆକୁ ପାୱାର କରିବା ପାଇଁ, so that we can counter China। ସେମାନେ ଦୂରରୁ ବସି ଏତେ କରିପାରିବେନି।
ଓକେ।
This is the fact.
Shriram Das, ବାସ୍ତବରେ ଆମେ ଏ ଦିଗକୁ ଆଲୋଚନା କରୁଛେ କିଭଳି ଭାବରେ ସେ ସୀମା ବିବାଦ ରହିଛି, ତାର କ'ଣ ହୋଇପାରିବ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁ ତଥ୍ୟ ସାମ୍ନାକୁ ଆସିଛି କି ଚୀନ ସରକାର ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦେଇକି ପାଖାପାଖି 10,000 ଯାହା କୁହାଯାଉଛି ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରୁଛି ଏବଂ
30,000। 10,000 ନୁହଁ, 30,000।
ହଁ, ସେଇଟା ଆମେ ଗୋଟେ ପଟେ ଦେଖୁଛେ ସୀମା ଟପିକ।
ଏଇଟା ଆଜିକାଲି ହେଇନି।
ହଁ, ଦୀର୍ଘ ଦିନ ହେଲାଣି।
ଦୀର୍ଘ ଦିନ ହେଲା।
ସବୁ ଦେଶରେ।
ଭାରତ ସରକାର ସବୁ ଆପ୍ ହଟେଇଛି। ଚାଇନା ସବୁ ଦେଶରେ, ଆମେରିକାର, ରଷିଆର, ଇଣ୍ଡିଆର,
ଦେଶରେ।
ନାଇଁ, ମୁଁ ଏକ ପ୍ରସଙ୍ଗ ଉଠେଇବା କାରଣ ଚୀନର ତାର କ'ଣ ଜଣା ପଡୁଛି, ତାର ସ୍ଥିତି ଏଥିରୁ କ'ଣ ଜାଣିପାରୁଛନ୍ତି?
ଇଭେନ୍ ପାକିସ୍ତାନର ବି। ନାଇଁ, ଏଇ ଯୋଉ ସିଧା କଥା ହଉଛି, ଚାଇନାକୁ ବିଶ୍ୱାସ କରାଯାଇପାରେ ନାହିଁ, ଏଭଳିଆ ଶହ ଶହ ପ୍ରମାଣ ରହିଛି। ବର୍ତ୍ତମାନ ଭାରତ ଗୋଟେ ନେତୃତ୍ୱ ନେଲା, ଚାଇନାର କିଛି ଆପ୍କୁ ବ୍ୟାନ୍ କରିଦେଲା, ଚାଇନାରୁ ଯୋଉ ଇମ୍ପୋର୍ଟ ହଉଥିଲା ତାକୁ ବ୍ୟାନ୍ କଲା। ବର୍ତ୍ତମାନ ୱାର୍ଲଡର ସବୁ କଣ୍ଟ୍ରି ଇଣ୍ଡିଆକୁ ଫଲୋ କରୁଛନ୍ତି। ତାପରେ ଆମେରିକା କଲା, ୟୁକେ କଲା, ଜର୍ମାନ କଲା, ଅଷ୍ଟ୍ରେଲିଆ କଲା। ବର୍ତ୍ତମାନ ଚାଇନାର ଇକୋନୋମି ଉପରେ ହେଭି ପ୍ରେସର ଭାରତ ପାଇଁ ପଡ଼ିଲା। ଆଚ୍ଛା, ଏଇ ଯୋଉ ଚାଇନାର ଯୋଉ ଟ୍ରେଟ୍, ଚାଇନାର ଯୋଉ ସାମ୍ରାଜ୍ୟବାଦୀ ଚିନ୍ତାଧାରା, ତାକୁ ଗୋଟେ କୋଉଠି ନା କୋଉଠି ଅବଷ୍ଟାକଲ କରାଯିବାକୁ ପଡ଼ିବ, ନହେଲେ ସେ ଅନ୍ୟାନ୍ୟ ରାଜ୍ୟକୁ ପଶିଯିବ, ଅନ୍ୟାନ୍ୟ ଦେଶକୁ ନଷ୍ଟ କରିଦେବ। ଏବେ ତ ସେ ଚାହୁଁଛି ଯୋଉ ୱାରଫେୟାର କରିବାକୁ, କେମିକାଲ ୱାରଫେୟାର ହଉ ବା ଇଏ ହଉ, ବାୟୋଲୋଜିକାଲ ହଉ, ଯୋଉଟା ପୁରା ୱାର୍ଲଡ ଚାଇନା ଆମର ଯୋଉ ଅଛି ୟୁଏନ୍ର ପଲିସି ତାକୁ ମାନିବନି। ଚାଇନା ସାମ୍ରାଜ୍ୟବାଦୀ ଅନ୍ୟ ରାଷ୍ଟ୍ରକୁ ଦଖଲ କରିବ, ଚାଇନା କେମିକାଲ ୱାରଫେୟାର ଆଉ ଇଏ କରିବ, ବାୟୋଲୋଜିକାଲ ୱାରଫେୟାର ପାଇଁ ପ୍ରସ୍ତୁତ ହେବ, ଯୋଉଟା ସବୁ ହେଉଛି ମାନବିକତାର ବିରୋଧୀ କାର୍ଯ୍ୟ ଚାଇନା କରିବ। ତେଣୁ ଚାଇନାକୁ କୋଭିଡ ପରେ ଏଣ୍ଟାୟାର ୱାର୍ଲଡ ତା ଏଗେନଷ୍ଟରେ, ପାକିସ୍ତାନ ଗୋଟେ ମାତ୍ର
ନିଶ୍ଚିତ ଭାବରେ। ଡକ୍ଟର, ହଁ, ଡକ୍ଟର ବିନୋଦ ମିଶ୍ର, ବାସ୍ତବରେ ଏଇ ଯେଉଁ ସ୍ଥିତି ଆସୁଛି, ଗୋଟେ ପୂର୍ବ ଜାଣିଥିବେ ପଞ୍ଚସୂତ୍ରୀ ଗୋଟେ ଆଲୋଚନା ହେଲା, ଗୋଟେ ସହମତି ପ୍ରକାଶ ପାଇଛି ଏବଂ ଯାହା କୁହାଯାଏ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ତିନି ଚାରୋଟି ପଏଣ୍ଟ ମଧ୍ୟ ହେଇଛି କି ଆମେ ସାମ୍ପ୍ରତିକ ପରିସ୍ଥିତିକୁ କେହି ଆମେ ଉଲ୍ଲଂଘନ କରିବାନି ଏବଂ ଚୁକ୍ତିନାମା ଏବଂ ପାରସ୍ପରିକ ଅଣ୍ଡରଷ୍ଟାଣ୍ଡିଂରେ ଆମେ ପାଳନ ଯେମିତି ହେବ ତାକୁ ଦେବା। ତା ସତ୍ତ୍ୱେ ଏପଟେ ଗୋଟେ ଯେଉଁ ଆସୁଛି ତଥ୍ୟ ସଂଗ୍ରହ କରାଯାଉଛି ବିଭିନ୍ନ ନେତାମାନଙ୍କର, ବ୍ୟକ୍ତିବିଶେଷମାନଙ୍କର, ଏସବୁ ଦେଖିଲା ପରେ ଏଇ ପଞ୍ଚସୂତ୍ରୀ ସହମତି ଏସବୁ ଆଲୋଚନା କେତେ ସଫଳ ହେବ ଭାବୁଛନ୍ତି ଆପଣ?
ଆପଣ ଗୋଟେ କଣ୍ଟ୍ରି କୁହନ୍ତୁ ଯିଏ ଯାହାକୁ ଆପଣ ଭାବୁଛନ୍ତି ଭାରତର ସବୁଠାରୁ ମିତ୍ର ରାଷ୍ଟ୍ର, ସିଏ ବି ଆପଣଙ୍କ ନେତାଙ୍କ ଉପରେ ସ୍ନୁପିଂ କରେ, ହେଲା। ଆଉ ଚାଇନାର ସ୍ନୁପିଂ କରିବା ଏଇଟା ତ ହେଉଛି ପୂର୍ବ ଅଭ୍ୟାସ। ମାନେ ଚାଇନା ସ୍ନୁପିଂ କରେନି ବା ସ୍ନୁପିଂ କରୁଛି ବୋଲି ଏଇଟା କାଲି ଗୋଟେ ନ୍ୟୁଜ୍ ହେଲା। କାଲି ମୋତେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଫୋନ୍ ବି ଆସିଥିଲା। ମୁଁ କହିଲି ଏଇଟା ନ୍ୟୁଜ୍ କାହିଁକି, ଏଇଟା କ'ଣ ପାଇଁ ନ୍ୟୁଜ୍? ମୁଁ ତ ନିଜେ ଜାଣିଛି, ମୁଁ 2008 ମସିହାରୁ ମୁଁ ଚାଇନା ସହିତ ଯୁକ୍ତ। ମୋର ଫୋନ୍ କମ୍ପ୍ରମାଇଜ, ମୋର email compromise by both Indian intelligence and Chinese intelligence. So I know it. So Chinese ତ ସବୁବେଳେ ସ୍ନୁପିଂ କରେ, ଆଉ ସବୁ କଣ୍ଟ୍ରି ସ୍ନୁପିଂ କରେ। ସବୁଠୁ ବେଶୀ ସ୍ନୁପିଂ କରେ ୟୁନାଇଟେଡ୍ ଷ୍ଟେଟ୍ସ।
ଭାରତ ବି କରେ।
ସବୁ କଣ୍ଟ୍ରି, ମାନେ କେହି nobody is holier than thou।
ସେ ବିଷୟରେ କିଏ?
ଭୁବନେଶ୍ୱର ଯାଉନୁ ଯେ ଇଣ୍ଡିଆନ ଟିକେ ସ୍ଲୋ, ଇଣ୍ଡିଆନ ଏତେ କମ।
ହଁ, ଆମର ସେତି କ୍ୟାପାବିଲିଟି ନାହିଁ, ଆମେ ସେତେ ଦକ୍ଷ ନୁହଁ, କିନ୍ତୁ ଇଚ୍ଛା ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି, ବୁଝିଲେ, ସମସ୍ତଙ୍କର ଅଛି।
ସେ ର କରେ ସମଥିଙ୍ଗ ସମୱେୟାର।
ଓକେ,
କିନ୍ତୁ ଚାଇନା କରେ ଏଇଟାକୁ ନେଇକି କ'ଣ ପାଇଁ ଯେ ନ୍ୟୁଜ୍ ମୁଁ ଜାଣିପାରୁନି।
ହଁ
ଏଇସବୁ ନାଇଁ, ଏଇଥିପାଇଁ ନ୍ୟୁଜ୍ ସଫ୍ଟୱେୟାର ମାଧ୍ୟମରେ ସେ ଆସିଲା, ନକଲି ଆସିଲା, ତାକୁ ଆମେ ଆକ୍ସେପ୍ଟ କରିଗଲୁ,
ମାନେ ସେମାନେ ଯୋଉଠି ବି ସେ ଓବିୟସଲି ଏବେ
ସେ ଓପିନିଅନ ଚେଞ୍ଜ କରିଦେଇ ପାରିବ ସେଥିରେ।
ସଫ୍ଟୱେୟାର ମାଧ୍ୟମରେ ଗଲା,
ଆଗରୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉଥିଲା, ଏବେ technology, techno intelligence ହଉଛି।
ସେଇଟା ହିଁ ତ ଆପକୁ ବ୍ୟାନ୍ କଲା ନା।
That's okay. ସେଇଥିପାଇଁ ବା ତମେ ଯାହା କରିପାରିବା କଥା କର, କିନ୍ତୁ ସେମାନେ
ହଁ ହଁ ତେଣୁ ଚୀନ ଏତେ ଗୁଡ଼ାଏ କାମ କରୁଛି, ଆମେ ତାଙ୍କ ବିଶ୍ୱାସକୁ କେବେ ନେଇପାରିବା ନାହିଁ।
ନା, ସ୍ନୁପିଂ ହେଉଛି ଗୋଟେ ଆକ୍ଟିଭିଟି ଯୋଉଟା ସରେପ୍ଟିସିୟସଲି ସବୁ କଣ୍ଟ୍ରି Yes, ସବୁ କଣ୍ଟ୍ରି ସବୁ country ଉପରେ କରେ।
Snooping is part of the war game, part of war game.
ଏଇଟା ଗୋଟେ ବଡ଼ କଥା ନୁହେଁ, ସେଇଟାକୁ ନେଇକରି ମୁଁ ବେଶୀ ଚିନ୍ତାଶୀଳ ନୁହଁ।
ହଁ ହଁ,
ସେଇଟା ସବୁ କଣ୍ଟ୍ରି କରେ, ଯାହା ପ୍ରତ୍ୟେକ କଣ୍ଟ୍ରି, ଏଇଟା ଧରି ନିଅନ୍ତୁ ଆପଣ।
ଏଇଟା ଇଫେକ୍ଟ ପକାଇନି ଅନ୍ୟ ଦେଶ ଉପରେ?
ନା, ଇଫେକ୍ଟ ତ ଡେଫିନେଟଲି ପକାଏ, ତାର ପାଇଁ ସେଇଥିପାଇଁ ତ କରାଯାଏ। କରା କାହିଁ ଯାଏ ଯେ ଆପଣ ହଁ, ଆପଣଙ୍କ ସହିତ ମୁଁ ନେଗୋସିଏଟ୍ କରିବି,
ମିତ୍ର ରାଷ୍ଟ୍ର ଉପରେ ବି କରୁଛି ନା ସେ, ଚାଇନା ନର୍ଥ କୋରିଆ ଉପରେ କରୁଛି।
ହଁ,
ମୁଁ ଯଦି ଆପଣଙ୍କ ମତି ଯଦି ଆଗରୁ ଜାଣିଥାଏ ତାହେଲେ ମୋତେ ନେଗୋସିଏଟ୍ କରିବା ପାଇଁ ସୁବିଧା ହେବ ବା ବାର୍ଗେନିଂ କରିବା ପାଇଁ ସୁବିଧା ହେବ। ସେଇଥିପାଇଁ ସ୍ନୁପିଂ କରାଯାଏ। ତେଣୁ ଚାଇନା କରେ, ସବୁ କଣ୍ଟ୍ରି କରେ,
ସୁଶାନ୍ତ ମିଶ୍ର ଭାବୁଛନ୍ତି ଏଇସବୁ ଯୋଉ ସ୍ନୁପିଂ କଥା ଆମେ ଆଲୋଚନା କରୁ, ତଥ୍ୟ ସଂଗ୍ରହ, ଏଇଟା ବି ଆପଣଙ୍କର ସେନା ବା ମିଲିଟାରୀ କ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଏ?
ସବୁ ଜାଗାରେ।
ଆପଣ ଯୋଉ କହୁଛନ୍ତି, ମେନ୍ ଜିନିଷ ହେଲା information warfare.
ହଁ
Information warfare sub part ହେଲା ସାଇବର ଆଟାକ୍, ସାଇବର ୱାରଫେୟାର। ଏଇନେ ଯୋଉ ଗତକାଲି ଆପଣ ଯୋଉ ଦେଖୁଛନ୍ତି ନ୍ୟୁଜ୍ ଅଛି ହାଇବ୍ରିଡ ୱାରଫେୟାର।
ହଁ,
ତ ଏଇଟା ସବୁବେଳେ ଇଭେନ୍ ଡିଫେନ୍ସରେ ଗୋଟେ electronics warfare, counter electronics warfare, counter counter electronics warfare ଏ ଉପରେ ପଢ଼ାଯାଏ। କିନ୍ତୁ ଆପଣ ଏଇଟା ବହୁତ ବଡ଼ ଜିନିଷଟା ଆମେ
ନା, ଏଇ ତଥ୍ୟ ସେନାମାନଙ୍କୁ ଯୋଗେଇ ଦଉଥିଲା ଚାଇନା।
ଶୁଣନ୍ତୁ, ଏଇ ଯୋଉ ଗତକାଲିର ଇଭେଣ୍ଟ ଅଲଗା, ଆଉ ଯୋଉ ଆପଣ ସାଇବର ଆଟାକ୍ କିମ୍ବା ଆପଣଙ୍କ ଅଲଗା ଯୋଉ କରିବା ପରେ ସ୍ପାଇଂ କରିବାଟା ଅଲଗା।
ହଁ,
ଗତକାଲିର ଯୋଉ ଅଛି, ମୁଁ କାଲି ପଢ଼ିଥିଲି ଏଇଟା। ଗତକାଲି ହେଲା କ'ଣ, ଆପଣ ଯେମିତି କେମିତି ଆପଣ ଗୋଟେ ଆପ୍ ଡାଉନଲୋଡ୍ କରିଛନ୍ତି, ପାଞ୍ଚଟା ପିକ୍ଚର ଦେଖିଲେ, ତାପରେ ଆପଣଙ୍କ ଯୋଉଟା ଲାଇକିଂ କରୁଛନ୍ତି ସିକ୍ସ ପିକ୍ଚର ଆପେ ଆପେ ପଳେଇ ଆସିବ ସେ ଆପ୍ରେ।
ଓକେ,
ସେମିତି ଏଇ ଦ୍ୱାରା ସେ ଗୋଟେ ମୁଡ୍ କରୁଥିଲା, ମାନେ what is the liking, disliking, କାହାର କ'ଣ ଅଛି ୱିକ୍ ପଏଣ୍ଟ, କ'ଣ ଷ୍ଟ୍ରଙ୍ଗ ପଏଣ୍ଟ, ଏଇଥିରେ କରୁଥିଲା। ବଟ୍ ଏଇ ୱାରଫେୟାର ଦ୍ୱାରା
କୋଉ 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 ମନୋବୃତ୍ତି ନେଇକି?
ମନୋବୃତ୍ତି, ଶୁଣନ୍ତୁ, ଯିଏ ବି ଯାହା ବି ଘରକୁ ଯଦି ଡାକିଲା, ଆପଣ ଘରକୁ ଯଦି କିଏ ଝରକା ଝାଙ୍କିଲା, ତା ମାନେ ତାର କେତେବେଳେ ମନ ଠିକ ନାହିଁ, ନହେଲେ ବେଲ ମାରିକି ଆସିବ, ବୁଝିଲେ?
ହଁ, ଓକେ, ହଁ ହଁ,
ସେଇଟା ତ କ୍ଲିୟର। ଏର ତା ମନୋବୃତ୍ତି ଠିକ ନାହିଁ। ଇଏ ସବୁ କଣ୍ଟ୍ରିରେ କରୁଛି, ଆମେ ବି ଏଇଟା ଆରମ୍ଭ କରୁଛୁ। ମୁଁ କହୁଛି ଆମେ ଏହାକୁ ବହୁତ ଆଲର୍ଟ ହବା। ଏଇଟା ଆସିବା ଦିନରେ ବହୁତ ଶୀଘ୍ର ଚାଇନା ଦେଖିସାରିଲାଣି କି ଆମ ସେଥିରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼ିଲେ ଅସୁବିଧା ହବ। And China is the master of the cyber warfare, virus warfare ଆଉ ସାଇବର ୱାରଫେୟାର ମାଷ୍ଟରି କରିଛି ୱାର୍ଲଡର।
okay.
ସିଏ ଆସିବା ଦିନରେ ଆପଣଙ୍କୁ ଏମିତି ଅସୁବିଧାରେ ପକେଇବ। ଆପଣ ଦେଖନ୍ତୁ, ଗୋଟେ ରେଲୱେ ସିଷ୍ଟମ ଅଛି, ରେଲୱେ ସିଷ୍ଟମରେ ଜଷ୍ଟ ଆପଣ ନେଟୱାର୍କକୁ ଜାମ୍ କରିଦିଅନ୍ତୁ, କେତେ ଆକ୍ସିଡେଣ୍ଟ ହବ, କେତେ ଲୋକ ମରିଯିବେ, ଆପଣ you just can't control. ଆପଣ ବ୍ୟାଙ୍କିଂ ସିଷ୍ଟମ ଅଛି, ତାକୁ ଜାମ୍ କରିଦିଅନ୍ତୁ, ଆପଣ ପଇସା କରପସନ ସବୁ ବନ୍ଦ ବାନ୍ଦ ହେଇଯିବ। So we have to be very proactive on this thing. Government should, ଆମ ସୈନିକ ରେଡି ହଉନନ୍ତୁ, government should take a proper and strong step against this. ଏମିତି ନୁହଁ କି ଆମର କ୍ୱାଲିଫାଇଡ
ଏବେ ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟାର ୱାର। ଆମ ସାଟେଲାଇଟକୁ ସେ ବର୍ତ୍ତମାନ ଲକ୍ଷ୍ୟ କରିବ China to destroy our satellite.
ଆମର
India ମଧ୍ୟ ଟେକ୍ନୋଲୋଜି ଅଛି, ସେ ଚାଇନାର ସାଟେଲାଇଟ୍ ବି କରିବ।
ସାର୍
ସାଟେଲାଇଟ୍ ନଷ୍ଟ ହେଲେ ଏ ଯୋଉ କହୁଛନ୍ତି ମିଲିଟାରୀ ବାବୁ ଯେ ରେଲୱେର ଡିଷ୍ଟର୍ବ ହେଇଯିବ, ସିଗ୍ନାଲ ମିଳିବନି, ଜିପିଏସ୍ ସିଷ୍ଟମ ଅଲଗା।
ନାଇଁ ସାର୍, ମୁଁ କହୁଛି we are ଆମେ ଟିକେ ସଫ୍ଟ ଅଛୁ ଏଇ ଲାଇନରେ, ଆମେ ଟିକେ ଆକ୍ଟିଭ ନାହୁଁ।
ଇଣ୍ଡିଆ ତାର ଜିପିଏସ୍ system କରିଦେଇଛି, ଇଣ୍ଡିଆ ତାର ଓରିଜିନାଲ।
ଆପଣ best of the engineers in the world India ନାଇଁ ରହୁଥିଲା, ଏଇନେ ସର୍ଟ why ନାଉ ଦୀର୍ଘ ବର୍ଷ ହଉଥିଲା, ଏଇନେ କାଇଁ ଆକ୍ଟିଭ ହେଲା ଏଇନେ?
doctor Mishra ଯାହା କହୁଛନ୍ତି, ଏଇଟା ଦୀର୍ଘ ବର୍ଷ ଲାଗି ରହିଛି ଏ ପ୍ରକ୍ରିୟା,
କାରଣ ତା ମନସା ଭଲ ନାହିଁ। ଆପଣ ଦେଖନ୍ତୁ, ମାନେ ଆପଣଙ୍କ ମେସେଜ ଆସିଯିବ, ଇଏ ଆସିଯିବ। ଆମେ ଟିକେ ସଫ୍ଟ ଥିଲା ଏଇଥିରେ। ଆମର ୱାର୍ଲଡରେ ବେଷ୍ଟ ଇଞ୍ଜିନିୟର୍ସ ଅଛନ୍ତି ଯାହାକୁ କୁହାଯାଏ, we should start employing, ତା କହିନେ ତାକୁ ଜବାବ ଦେବା ଆରମ୍ଭ କରୁ।
ତାହେଲେ ଆମେ ସମାଧାନ ବାଟ କେମିତି କାଢିବା ଆଉ ଶାନ୍ତି କେମିତି ଖୋଜିବା ଡକ୍ଟର ମିଶ୍ର?
ନା, ମୁଁ
ଯଦି ଏତେ ସମସ୍ୟା ରହୁଛି ଗୋଟିଏ ପରେ ଗୋଟିଏ, ଆମେ ସମାଧାନ ବାଟ କେମିତି ପାଇବା, ଶାନ୍ତି କେମିତି ମିଳିବ ଆମକୁ ଯୁଦ୍ଧ ବିହୀନ?
ଲିଡର୍ସ କହୁଛନ୍ତି ତ ଶାନ୍ତି ଦରକାର।
Fear is the fear
leaders କହୁଛନ୍ତି, ଭାରତୀୟ ଲିଡର୍ସ ଏବଂ ଚାଇନିଜ ଲିଡର୍ସ, ଦି ଦେଶର ଲିଡର୍ସ କହୁଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନୁ, ତାହେଲେ ଯୁଦ୍ଧ ହବନି।
ହଁ ହଁ
ଦି ଦେଶର ଲିଡର୍ସ କହୁଛନ୍ତି ଯେ ଆମେ ପାର୍ଟନର ହିସାବରେ ରହିବା ପାଇଁ ଚାହୁଁଛୁ, ତାହେଲେ ପାର୍ଟନର ହିସାବରେ ରହିବେ।
ହଁ,
ଅସୁବିଧାଟା କୋଉଠି?
ଏସବୁ ପ୍ରକ୍ରିୟା।
ନା, ଏଗୁଡ଼ା ଶୁଣନ୍ତୁ, ଏଗୁଡ଼ା ଦେଖନ୍ତୁ, ଗୋଟିଏ ଜିନିଷ ହେଲା ଏଇ ଯୋଉ ସ୍ନୁପିଂ।
ଚାଲିଥାଉ।
ହଁ
ସ୍ନୁପିଂ ହେଉଛି ଗୋଟେ ୟୁନିଭର୍ସାଲ ଆକ୍ଟିଭିଟି। ଜର୍ଣ୍ଣାଲିଷ୍ଟ ବି କହୁଛନ୍ତି, ଆର୍ମି ବାଲା ବି କହୁଛନ୍ତି, it's a universal activity.
ହଁ
ଆଉ ତା ଛଡ଼ା ଆଉ କ'ଣ ରହିଛି ଚାଇନା ସହିତ? ଚାଇନା ଆପଣଙ୍କ ଟେରିଟୋରି ଧରି ରଖିନି, ତ ଅସୁବିଧାଟା କୋଉଠି? ଅସୁବିଧା ବର୍ତ୍ତମାନ ଯଦି ଆଜିର ଷ୍ଟେଟମେଣ୍ଟକୁ ଯଦି ଦେଖାଯାଏ, ଏଭ୍ରିଥିଙ୍ଗ ହଙ୍କି ଡୋରି, ଖାଲି ସେମାନେ ବର୍ଡର ବସି କଥା ହଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ହଁ ହଁ
ସାର୍, ମୁଁ ଜଷ୍ଟ ସାର୍ଙ୍କ ଗୋଟେ ରିପ୍ଲାଏ ଦେବି।
କିନ୍ତୁ ନା,
ହଁ
ଯଦି ସେଇଆ ଏଇନା ହଜାର ହଜାର ଟ୍ରୁପ୍ସ ଆଉ ୱିଣ୍ଟର ସେସନ ପାଇଁ କାହିଁ ତିଆରି ହଉଛି? ଏତେ ଇକୋନୋମିକ୍ସ ଆମର ଏତେ ପଇସା ଖର୍ଚ୍ଚ କରିକି ବର୍ଡର ପାଇଁ ଜିନିଷପତ୍ର ପଠା ହଉଛି,
ହଁ,
ତ
କାହିଁ ଏସବୁ ହଉଛି? କାହିଁ ଡିସ୍କସନ ପାର୍ଲାମେଣ୍ଟରେ ହଉଛି?
ସେଇଟା ତ ପ୍ରଥମରୁ ମୁଁ କ୍ଲାରିଫାଇ କରିଛି ଯେ ଏଇଟା ନୂଆ ଗୋଟେ ହଟସ୍ପଟ୍ ତିଆରି ହେଲା ଯୋଉଠି preparedness will be at the top level all the time. ତେଣୁ ଏଇଟା ତ ରହିବ ହିଁ, ଏଇଟା ନୂଆ ହଟସ୍ପଟ୍ ତିଆରି ହେଇଛି,
ଶ୍ରୀମ ଦାସ, ଆପଣ
ନାଇଁ ନାଇଁ ନାଇଁ,
ନିହାତି ରହିବ, ନିହାତି।
ଆଜ ୟୁଜୁଆଲ ଭାବୁଛନ୍ତି ନର୍ମାଲ?
ମୁଁ କହୁଛି ଚାଇନାର ଯୋଉ ମାନସିକତା, ଚାଇନାର ଯୋଉ ଉଦ୍ଦେଶ୍ୟ, ଚାଇନାର ଯୋଉ ପ୍ରକୃତି ଆଉ ପ୍ରବୃତ୍ତି, ତାକୁ ୱାର୍ଲଡରେ କେହି ବିଶ୍ୱାସ କରୁନାହାନ୍ତି। ବର୍ତ୍ତମାନ ପ୍ରିପେୟାରନେସ୍ ଇଣ୍ଡିଆନ୍ ଆର୍ମି ରହିବା, ଇଣ୍ଡିଆନ୍ ଏୟାରଫୋର୍ସ ନାଭାଲ ରହିବା is very important.
ହଁ, ନିଶ୍ଚିତ।
ବା ଚାଇନା ପ୍ରେସର ପାଇଁ ଆଉ ଗୋଟେ କଥା ହେଉଛି,
କର୍ଣ୍ଣେଲ ମିଶ୍ର ଯୋଉ ପଏଣ୍ଟ କହିଲେ କି ଅର୍ଥନୀତି ଅବସ୍ଥାରେ ଆମେ ଏତେ କାମ କରୁଛେ, ଏତେ ଖର୍ଚ୍ଚ କରୁଛେ, ବର୍ତ୍ତମାନ ଆମ ଅର୍ଥନୀତି ଯୋଉ ସ୍ଥିତିରେ ପହଞ୍ଚୁଛି ଦେଶର।
ଏତେ ଅର୍ଥନୀତି କିଛି ନାହିଁ।
ଶୁଣନ୍ତୁ, ଆଉ ଗୋଟେ ସୁଧାଂଶୁ,
ତମ ଘରେ ଆସିକି ଗୋଟେ ଲୋକ ବନ୍ଧୁକ ଧରି ପହଞ୍ଚିବ, ତମ ପାଖରେ ପଇସା ନାହିଁ, ତମ ଘରେ ଲୁଚିଯିବ ଗାତ ଖୋଳିକିରି, you will face.
ହଁ,
ତ ଗୋଟେ ସେଥିପାଇଁ ଅଲଗା ବଜେଟ୍ ଅଛି, ସେଥିପାଇଁ ୱାର୍ ପାଇଁ ଏବଂ ଏଇଭଳିଆ Situation ଆସିବା ପାଇଁ ତା ପାଇଁ ଫଣ୍ଡ ଅଛି,
We are preparing. That means there is a problem.
ଓକେ,
ତା ପାଇଁ ରିଜର୍ଭ, ଫୁଏଲ ରିଜର୍ଭ ଅଛି, ସବୁ ଅଛି।
ତାହେଲେ ପ୍ରୋବ୍ଲେମ ଅଛି, କହିବା ଭୁଲ କି ପ୍ରୋବ୍ଲେମ ନାହିଁ।
ନାଇଁ ଅଛି, ନାଇଁ, ପ୍ରୋବ୍ଲେମ ତ ସବୁଆଡ଼େ ଅଛି, ଥ୍ରୁ ଆଉଟ୍ ୱାର୍ଲଡ ଅଛି, ଆମେରିକାରେ ଅଛି, ପାକିସ୍ତାନରେ ଅଛି, ଚାଇନାରେ ଅଛି,
ହଁ, ଓକେ,
ନା, ଏଇନା ପ୍ରୋବ୍ଲେମ ଚାଇନାର
ଏଭ୍ରିୱେୟାର there is problem. କିନ୍ତୁ କଥା ହେଉଛି ସବୁ କଣ୍ଟ୍ରିର ରିଜର୍ଭରେ ଥାଏ ଫୁଏଲ, ତାଙ୍କର ଅର୍ଥ ବି ରିଜର୍ଭ ଥାଏ। ଏଇଭଳିଆ ସିଚୁଏସନ୍ ଆସିଲେ how to face? ତାର ଅର୍ଥ ନୁହଁ ଚାଇନା ଆସିଗଲା, ଆମର ଅର୍ଥନୀତି ଦୁର୍ବଳ, ଆମେ ଲୁଚିଯିବା। This is not the way, this is not the policy. Go to the history, go to the First World War, Second World War history. ବହୁତ ଗରିବ ରାଷ୍ଟ୍ର ଥିଲେ, ତାଙ୍କର ଇକୋନୋମି ନଥିଲା, ସେମାନେ ଜଏନ୍ କରିଥିଲେ ଗ୍ରୁପରେ। ତ ଗୋଟେ କଥା ହେଉଛି, ଏଠି ବଡ଼ ପ୍ରଶ୍ନ ହେଉଛି, ଆମର ଯେଉଁ ଗୋଟେ ୱାର୍ସୋ ଥିଲା ଆଉ ନାଟୋ ନାମରେ ଇଣ୍ଡିଆ ଯେଉଁ ନାମଟା ବର୍ତ୍ତମାନ ପୁରା ଦୁର୍ବଳ ହେଇଯାଇଛି। ଇଣ୍ଡିଆଟା ପୁରାପୁରି ଆମେରିକା ବ୍ଲକକୁ ନଯାଉ, ସେଇଟା ଇମ୍ପୋର୍ଟାଣ୍ଟ। କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ଚାଇନାର କମ୍ପଲସନ୍ ପାଇଁ, ପାକିସ୍ତାନର ବଦମାସି ପାଇଁ ଇଣ୍ଡିଆ ଆମେରିକାର ହେଲ୍ପ ନେବାକୁ ବାଧ୍ୟ। କାରଣ ରଷିଆ କେବେ ଖୋଲିକି ଆସିବନି, କିନ୍ତୁ ରଷିଆ ଆମ ପାଇଁ 20 ଥର 30 ଥର ଭେଟୋ କରିଛି, ୟୁଏନ୍ରେ ଆମକୁ ରକ୍ଷା କରିଛି, 71 ୱାର୍ରେ ଆମ ପଛରେ ଠିଆ ହେଇଛି। ଇଣ୍ଡିଆ ମଧ୍ୟ ପେରିସ୍ତୋରିକା ଗ୍ଲାସନୋଷ୍ଟ ପରେ ରଷିଆନ୍ ଇକୋନୋମି ଡେଭାଷ୍ଟେଟେଡ୍ ହେଇଗଲା, ତାକୁ ଅର୍ଥ ଦେଇଛି, ପଇସା ଦେଇଛି।
ଓକେ,
ତ ଆମର ରଷିଆ ସହିତ, ଆମେରିକା ସହିତ, ଉଭୟଙ୍କ ସହିତ ସମ୍ପର୍କ ରହିବା ଉଚିତ। ଆଉ ଇଣ୍ଡିଆ ସବୁ କଣ୍ଟ୍ରିର ଇଣ୍ଟରେଷ୍ଟ ଦେଖିବେ, ଆଉ ଆମ ଇଣ୍ଟରେଷ୍ଟ ପାଇଁ ଆମେ ଦୋସ୍ତି କରୁ, ଦୁଶ୍ମନୀ କରୁ, ଆମେରିକା ବି କରେ, ରୁଷିଆ ବି କରେ।
ନିଶ୍ଚିତ। ଡକ୍ଟର ମିଶ୍ର, ହଁ,
ସେଇ କଥା। ତାମାନେ ଜିନିଷଟା ହେଉଛି, ସାମ୍ବାଦିକ କହିଲେ ଯେ ଆମେରିକା ପାଖକୁ ନ ଯାଉ, ରଷିଆ ପାଖକୁ ଯାଅ, ତାମାନେ you are talking about non alignment too.
Yes,
ସେଇଟା ହିଁ ବର୍ତ୍ତମାନ ଆମେ ସମସ୍ତେ କହୁଛୁ।
ସେଇଟା
ଇଣ୍ଡିଆର ପଲିସି ହେବା କଥା ନନ୍ ଆଲାଇନମେଣ୍ଟ ଟୁ। ସେଇଟାକୁ ଛାଡ଼ି ଯେତେବେଳେ ଆମେ ଆମେରିକା ପାଖକୁ କ୍ଲୋଜଲି ଆଲାଇନ୍ ହେଇଯାଉଛୁ, China is getting irritated. China irritated ହେଲେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଜିନିଷଟା ହେଉଛି, ଆପଣ ଚାଇନାକୁ ନେଇ ଯୋଉ କଥା ଚାଲିଛି ଭାରତବର୍ଷରେ, ଭାରି ଇଣ୍ଟରେଷ୍ଟିଂ ଲାଗେ ଯେ ଚାଇନା ଧ୍ୱଂସ ହେଇଯିବ ବା ଚାଇନା ନଷ୍ଟ ହେଇଯିବ, ଚାଇନା ଆମକୁ। ଆପଣ ଜାଣିଛନ୍ତି, ତଥ୍ୟ ଟିକେ ନିଅନ୍ତୁ। ବର୍ତ୍ତମାନ ଆଜିକାର ଦିନରେ ଯଦି ଆପଣ ଦେଖିବେ, China is the strongest economy of the world. Covid ପରେ ଯଦି କୋଉ କଣ୍ଟ୍ରି ଫାଷ୍ଟେଷ୍ଟ ରିକଭରି କରୁଥାଏ, it is China.
ତାର ଏମ୍ ଥିଲା ସେଇଆ। ଆଉ
ନା, ଏଇଟା China ଯାହା ଦେଇଛି, କିଏ କହିବ ତାର ରିପୋର୍ଟ ଗ୍ଲୋବାଲ ଟାଇମ୍ସରେ ବାହାରିଛି?
China ତ No, global Times ଏଇଟା ୟୁଏସ୍, ଏଇଟା ୱାର୍ଲଡ ଆସେସମେଣ୍ଟ, ଏଇଟା world assessment.
You are believing that? World assessment କ'ଣ ହେଇଛି? ୱାର୍ଲଡ ନାଇଁ, ୱାର୍ଲଡ ଆସେସମେଣ୍ଟରେ ଚାରି ପ୍ରକାର ଆସିଛି, four
ନାଇଁ, is right.
This is world assessment.
types world assessment by four organization.
ନାଇଁ, I support his right.
This is world assessment, sir.
ଚାଇନାର ଗେମ୍ ଥିଲା ସେଇଆ।
ହଁ,
China is now the fastest growing economy after this
agri.
COVID ପରେ।
COVID problem. So China's strength is increasing day by day. Chinese toy ଭଳି Chinese plane, fighter plane କୁ ଭାବିଲେ ହବନି। ସେ mistake at least colonel କରିବେନି, ଜର୍ଣ୍ଣାଲିଷ୍ଟ କରିପାରନ୍ତି, କର୍ଣ୍ଣେଲ କରିବେ।
No. This is not my reading.
But
This is the international reading.
you said that so the Chinese Chinese be aware of the Chinese.
Whatever I am stating, not from blue, but from the fact.
Chinese କି ବିଶ୍ୱାସ କରିବା ଦରକାର ନାହିଁ, କିନ୍ତୁ ଚାଇନିଜ ଶକ୍ତି ପ୍ରତି ସାବଧାନ ରହିବା ଦରକାର। ଚାଇନାକୁ ଯଦି ଆପଣ ଲଢ଼ିବା ପାଇଁ ଚାହୁଁଛନ୍ତି, ଆଟ୍ ପ୍ରେଜେଣ୍ଟ ବର୍ଡର ଛାଡ଼ିଦେଲେ ଆପଣ କୋଉଠି ମିଲିଟାରିଲି ଚାଇନାକୁ ମୁକାବିଲା କରିପାରିବେନି। ବର୍ଡର ଏଇଥିପାଇଁ କରିପାରିବେ ଯେ ଆମେ ସେଠି ଷ୍ଟ୍ରାଟେଜିକ୍ ପୋଜିସନରେ ଅଛୁ, ଆଡଭାଣ୍ଟେଜେସ୍ ପୋଜିସନରେ ଅଛୁ। ଛାଡ଼ି ଦିଅନ୍ତୁ ବର୍ଡର, ଆପଣ ଯାଆନ୍ତୁ ନାଭି କଥା କୁହନ୍ତୁ, ବ୍ଲୁ ୱାଟର ନାଭି କଥା କୁହନ୍ତୁ, ଯାହା ଯୋଉ କଥା କହିଲେ, they are much more strong.
Air Force India strong, ଆଉ blue water ନେଭିରେ ଯୋଉ ଇଏ ମାଲାକା ଇଏ ଆଉ ଯୋଉ କରୁଥିଲା ଇଣ୍ଡିଆନ ଓସେନରେ, ବର୍ତ୍ତମାନ ୱିକ୍ ହେଇଗଲା ସେ।
So ବହୁତ they are very strong. ସେ ବିଷୟରେ
ବର୍ତ୍ତମାନ ଲାକଦ୍ୱୀପ୍ସରେ ଇଏରେ ଯୋଉ ସେଟା ସେ କଣ୍ଟ୍ରିରେ ବର୍ତ୍ତମାନ ଆମେରିକା କଲା ତାର ୱାର ବେସ୍ ହେଲା, ସେଠି କଲା ତାର
ଓକେ। ଆପଣ ଭାବୁଛନ୍ତି ଯାହା ଡକ୍ଟର ମିଶ୍ର କହୁଛନ୍ତି, ଆମେ କେବଳ ଏଇ ଯୋଉ ବଡ଼ ଜାଗାକୁ ଛାଡ଼ିଦେଲେ, ଯୋଉଠି ଆମେ ଭଲ ପଏଣ୍ଟରେ ଅଛେ, ହଁ, ଛାଡ଼ିଦେଲେ ଆଉ କୋଉଠି ଆମେ ଚାଇନାକୁ ମୁକାବିଲା କରିପାରିବା ନାହିଁ?
ମାଲଦ୍ୱୀପ୍ସରେ ମାଲଦ୍ୱୀପ୍ସରେ କଲା।
କର୍ଣ୍ଣେଲ ମିଶ୍ର।
ନାଇଁ, ସିଓର କରିହବ।
ଶୁଣନ୍ତୁ, It is not a ମୁଁ ଆପଣଙ୍କୁ ବାରମ୍ବାର କହୁଛି, the no talk can stop a war. No talk at present status. Only fear of war can stop a war. Fear ଯଦି ଯେପର୍ଯ୍ୟନ୍ତ ଚାଇନାକୁ ଡର ଅଛି, ଇଣ୍ଡିଆ can ରିଟାଲିଏଟ୍। ଚାଇନା କେବେ ଆଟାକ୍ କରିବନି। ଆଉ for that we need to prepare our self. ଆଉ ଆମ ପ୍ରିପାରେସନ ଠିକ ଚାଲିଛି, କିନ୍ତୁ ମାନେ we are not very this thing. ଆମେ ଟିକେ ଏଗ୍ରେସିଭ ପୋସ୍ଚର ନେଇଛୁ, ଆମର ଅଫେନ୍ସିଭ ମେନୁଭର ହେଇଛି ଏଇନେ, ଆମର ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, but China is a snake.
Bharat ସରକାର ମାନିବେ ଆମର offensive?
China is a snake. You can't trust China.
ଦିଟା group, optimist,
କେବେ କଣ କରିବ,
ଡକ୍ଟର ମିଶ୍ର,
pessimist.
କେତେବେଳେ କଣ ଧ୍ୱଂସିବ ଜଣା ପଡିବନି। We have to be ready all round.
okay, doctor Mishra.
ନା, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କ'ଣ ମାନିବ ଯେ ଆମେ ଅଫେନ୍ସିଭ ମ୍ୟାନୁଭର କରିଛୁ ବୋଲି? ନା।
ନ ମାନନ୍ତୁ ସାର୍, ଯେମିତି କହିଲେ କି ମାନେ it is a tactics, ଏଇଟା diplomacy, ଆପଣ କହିବେ ଥୋଡ଼େ।
ତାହେଲେ that is ସେଇଟା ହେଉଛି କଥା। ଦ ଥିଙ୍ଗ is, ଆମେ ବର୍ଡରରେ ଯୋଉ situation, ନା, ବର୍ଡରରେ ଯୋଉ ସିଚୁଏସନ,
It's a ping pong politics, a diplomacy.
ହଁ
ଆଜି ସରକାର ଯାହା କହିଲେ, ଯଦି ସେଇଟା ସତ୍ୟ, ଯଦି ସେଇଟା ସମ୍ପୂର୍ଣ୍ଣ ସତ୍ୟ, ତାହେଲେ ଚିନ୍ତାର କୌଣସି କାରଣ ନାହିଁ।
ହଁ,
ଯଦି ଚିନ୍ତାର କିଛି କାରଣ ଅଛି, ତାମାନେ ଯାହା ସରକାର କହୁଛନ୍ତି ବୋଧେ ସତ୍ୟ ନୁହଁ।
ଶ୍ରୀରାମ ଦାସ କହିଲେ ଏଇଟା କେବଳ ଲୋକମାନଙ୍କୁ କହିବା ପାଇଁ, କିନ୍ତୁ ଆମେ ଅନ୍ୟ ବାଟରେ ଅନ୍ୟ କାମ କରୁଛେ।
ତାହେଲେ କ'ଣ ଆମେ କରୁଛେ, କ'ଣ ନ କରୁଛେ?
ସାର୍, ମୁଁ ଜାଣିବାରେ
ଯଦି if something is clandestine, ସେଟାକୁ ନେଇ ଆମେ କ'ଣ ଆନାଲାଇଜ
ହଁ,
ମୋର କାଲକୁଲେସନରେ ଗୋଟେ ବଡ ଅଫେନ୍ସିଭ ଚାଇନିଜ Plan କରୁଛି।
It's not clandestine, this is the policy.
ମୋର କାଲକୁଲେସନରେ ଯଦି ଚାଇନିଜ ପ୍ରାଇମ ମିନିଷ୍ଟର ଯୋଉ ଲି ପେଙ୍ଗ ଜି ପେଙ୍ଗ ଯାହା ବି କୁହନ୍ତୁ, ସେ ବଡ ଅଫେନ୍ସିଭ ଗୋଟେ ପ୍ଲାନ୍ କରୁଛନ୍ତି ନିଜର ଗଦି ବଞ୍ଚେଇବା ପାଇଁ।
Okay
It can come any time. ଆଉ ତା ପାଇଁ ଆମେ ରେଡି ହେବା କଥା। ଭଗବାନ ନ କରନ୍ତୁ ଏମିତି ନ ହଉ। ତ ସେ ତାଙ୍କର ନିଜ ଷ୍ଟେଟସ୍, ନିଜର ଆତ୍ମୀୟତା, ନିଜର ଇମେଜ ବଞ୍ଚେଇବା ପାଇଁ ସେ ଗୋଟେ ବଡ ଷ୍ଟେପ୍ ନେବାକୁ ଯାଉଛନ୍ତି, ଯାହା ମୁଁ ଭାବୁଛି।
ଓକେ, ଚାହିଁବି ଶ୍ରୀରାମ ଦାସ, ଯଦି ଦେଖିବା ଯାହା କୁହାଯାଉଛି ଚୀନକୁ ଗୋଟେ ଝଟକା ଲାଗିଛି କି? କାରଣ କି ଯଦି ଅନ୍ୟ ଦୃଷ୍ଟିକୋଣରୁ ଚୀନକୁ ପଛରେ ପକାଇ ଯାହା କୁହାଯାଉଛି ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍ ସଂସ୍ଥା ତଥା UN Commission on Status of ୱିମେନ୍ର ସଦସ୍ୟତା ହାତେଇଛି ଭାରତ, ଯୋଉଠିକି ତିନିଟା ଦେଶ ଭାରତ, ଚୀନ, ଆଫଗାନିସ୍ତାନ ଥିଲା, କିନ୍ତୁ ଭାରତ ଏଥର ଏହି ସଦସ୍ୟତା ହାସଲ କରିପାରିଛି।
ଇକୋସକରେ ଭାରତର ସଦସ୍ୟତା ଅଛି।
ହଁ
ଭାରତ ୟୁନାଇଟେଡ୍ ନେସନର ବିଭିନ୍ନ ଫୋରମରେ ଅଛି।
ହଁ
ଚାଇନା କିଛି ଫୋରମରେ ଅଛି ଅଳ୍ପ, ଭାରତ ବ୍ୟାପିକିରି ଅଛି ବିଭିନ୍ନ ଫୋରମ।
ହଁ,
ତ କଥା ହେଉଛି, ଏଇ ଯେଉଁ ୟୁନାଇଟେଡ୍ ନେସନର ରେ ଆମେରିକା ଡୋମିନେଟିଂ, ଏଇଟା ମନେ ରଖିତା ଭିତରେ କିନ୍ତୁ ଆଉ ୟୁନାଇଟେଡ୍ ନେସନରେ ଚାଇନାକୁ ସାଇଡ୍ ଟ୍ରାକ୍ କରାଯାଇଛି।
ଓକେ,
ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସପୋର୍ଟ କଲା, ୱୁହାନ ଲାବୋରେଟୋରୀରେ ଯେଉଁ ବାହାରିଲା ଭାଇରସ, ତା ପାଇଁ ସେ ଯେଉଁ ତାର ହେଡ୍ କଲା, ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ ତାକୁ ଦୋଷୀ କରୁଛି WHO।
ହଁ, ତେଣୁ ଏଇଟା ସମ୍ଭବ କେବଳ ଆମେରିକା ଚାହୁଁନି ଚାଇନା ବୋଲି,
ତେଣୁ ନାଇଁ, କେବଳ ଆମେରିକା ଚାହୁଁନି, ଏଇଟା ସତ୍ୟ। ତା ସହିତ ଯେଉଁ ଇଏ ଚାଇନା ଭାଇରସ ପାଇଁ ଚାଇନା is Australia ଫଷ୍ଟ୍ରେଲିଆ ସବୁ କଣ୍ଟ୍ରି, ଯେଉଁ ଯେଉଁ ଜାଗାରେ କରୋନା ହେଇଛି ସମସ୍ତେ ତା ବିରୁଦ୍ଧରେ ଅଛନ୍ତି। ତେଣୁ ଚାଇନା ତାର ପଲିସିକୁ ଚେଞ୍ଜ କରିବ ନାହିଁ। ଏବଂ ଦେଖନ୍ତୁ, ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି ଜନ୍ମ ହେଲା ମାନେ ତମେ କମ୍ୟୁନିଷ୍ଟ ସଦସ୍ୟ, ତମେ ୟଙ୍ଗ ହେଲା, ୟୁଥ୍ ଆସିଗଲା ମାନେ, ତମ ବୟସ 17-18 ହେଲା ମାନେ ତମେ ଚାଇନା ଫୋର୍ସରେ ରହିଲ ଜବରଦସ୍ତି। କିନ୍ତୁ ତମେ ଲଢ଼େଇ ଶିଖିନା, ଡ୍ରେସ୍ ପିନ୍ଧି ମାର୍ଚିଂ କଲ। ଏଇ ଯେଉଁ ଚାଇନାର ସଂଖ୍ୟା ଦେଖାଯାଉଛି ବଡ଼, ତା ଦେହରୁ 70% ଫେଡ଼ି ଦିଅ, ଆଉ ଚାଇନା ଡିସଇଣ୍ଟିଗ୍ରେସନ୍ ଚାଇନାରେ ହେଇଯାଇପାରେ। ଚାଇନା ଦେଖୁନ, ଆଖି ଦେଖାଉଛି, କହୁଛି ମୁଁ ଦଖଲ କରି ନେବି ତାଇୱାନକୁ। କେବେ କହୁଛି? ଚାଙ୍କାଇ ସେକ୍ ଅମଳରୁ। ଚାଙ୍କାଇ ସେକ୍ ଯେତେବେଳେ ଗଲା ସେଠିକି ଏ ରିଭଲ୍ୟୁସନ୍ ପରେ, ଏଠି ମାଓ ସେତୁଙ୍ଗ, ସେଠି ଚାଙ୍କାଇ ସେକ୍, କରିପାରିଲା ତାର କିଛି କରିପାରିଲା? ସେତେବେଳେ ତ ଆମେରିକା ନଥିଲା ତା ପଛରେ।
ତାର ତ ଚାଇନା ଖାଲି ବାରମ୍ବାର ଡରଉଛି।
ଚାଇନା ବାରବାର ଡରାଏ, ତ ଭୟରୁ ଭକ୍ତି। ବର୍ତ୍ତମାନ ଇଣ୍ଡିଆର ପଲିସି ଷ୍ଟ୍ରଙ୍ଗଲି ତାକୁ ଆମେ ଫେସ୍ କରୁଛେ ଏବଂ ତାର ସୋଲଜରମାନଙ୍କୁ ବର୍ତ୍ତମାନ ତଳେ ଅଛନ୍ତି, ଆମେ ଉପରେ ଅଛେ।
ହଁ ହଁ, ହଁ,
ଏ ଠିକ୍ ମାଡ଼ ହେଇଛି। ମାଡ଼ ନହେଲେ ଶାନ୍ତି ଆସିବନି।
ତାର ତ ଯୁଦ୍ଧର ଆବଶ୍ୟକତା ରହିଛି,
ମାଡ଼ ନହେଲେ ହଁ, ଆବଶ୍ୟକତା ରହିଛି। ଏବଂ ଏ ଯଦି ଗୋଟେ ଲିମିଟେଡ୍ ୱାରଫେୟାର ହେବ, ହେବ ନାହିଁ ମୋର ବିଶ୍ୱାସ, କିନ୍ତୁ ଯଦି ବି ହୁଏ, ହବା ଉଚିତ ମୁଁ କହିବିନି, ହବା ଉଚିତ ନୁହଁ, ହବା ଉଚିତ ନୁହଁ, ୱାର ହବା ଉଚିତ ନୁହଁ।
ହବା ଉଚିତ। ଓକେ, ହଁ ହଁ
ଯଦି ବି ଲିମିଟେଡ୍ ୱାରଫେୟାର ହୁଏ, ତାହେଲେ ଇଣ୍ଡିଆ ଭଲ ପୋଜିସନରେ ରହିବ ଏବଂ ଚାଇନା ପଛରେ ରହିବ।
ହଁ,
ରଷିଆ ଇଣ୍ଟରଫିୟର କରିକି ସଲ୍ଭ କରିପାରେ କିମ୍ବା ୱାର୍ଲଡର ଅନ୍ୟ କଣ୍ଟ୍ରିଜ୍ ମାନେ ଆଗକୁ ଆସିପାରନ୍ତି। ଚାଇନା ଯେଉଁଭଳିଆ ଦାଦାଗିରି ଦେଖାଉଥିଲା, ଦେଖେଇବନି। ବର୍ତ୍ତମାନ କୈଳାସ ମାନସରୋବରରେ ଯେଉଁ ଜାଗାରେ କେବେ ମିଲିଟାରୀ ଟେଣ୍ଟସ୍ ପଡ଼ିନଥିଲା, ସେଠି ସେମାନେ ତାଙ୍କର ନେଇକି ୱାର ମେସିନ୍ ରଖିଲେଣି, ଯେଉଁଟା ସବୁଠୁ ବଡ଼ ବିପଦ କଥା। ଏବଂ ମାନସରୋବର ପାଖରେ ଏବେ ଯେଉଁ 70 କିଲୋମିଟର୍ସ ଗଲୱାନ ପାଖରେ କୈଳାସ ପର୍ବତ ୱେରେ ଇଣ୍ଡିଆ ମାଡ଼ି ବସିଛି, ଇଣ୍ଡିଆ ସେଠି ରହିଲା। ଶୀତ ଋତୁ ପାଇଁ ଇଣ୍ଡିଆ ସୈନ୍ୟ ପ୍ରିପେୟାର ହେଉଛନ୍ତି। ଚାଇନା କେବେ ଚାଇନା ସୋଲଜର ସେ ପାହାଡ଼ ଚଢ଼ିବାରେ ଯୁଦ୍ଧରେ ଜିତି ପାରିବେନି, ଶୀତରେ ରହିପାରିବେନି, କାରଣ ଏମାନେ ସିଆଚିନ୍ରେ ପ୍ରାକ୍ଟିସ୍ କରୁଛନ୍ତି। ୟାର ବ୍ୟାଚ୍ ବାଇ ବ୍ୟାଚ୍ ସିଆଚିନ୍ରେ ଯାଉଛନ୍ତି ଇଣ୍ଡିଆର, କିନ୍ତୁ ତାଙ୍କର କେଉଁଠି ଯାଉନାହାନ୍ତି। ଏବଂ ୟା ଭିତରୁ 30%ଙ୍କର ବାପ ମା ଜେଜେ ମା ୟାଙ୍କ ପାଇଁ ଗୋଟିଏ ଛୁଆ, ସେ ସୈନିକ ଏଠି ବନ୍ଧୁକ ଧରି ଯାଉଛି। ଇଏ ଆସିକି ଇଣ୍ଡିଆ ସୋଲଜରକୁ ଫେସ୍ କଲା ବେଳକୁ ମନେ ପଡ଼ୁଛି ତା ବାପା ମା ମୁହଁ। ଆଉ ଯେଉଁଗୁଡ଼ା ରହିଲେ ଡ୍ରେସ୍ ପିନ୍ଧା ସୈନ୍ୟ ହେଲା, ଖାଲି ଡ୍ରେସ୍ ପିନ୍ଧୁଛନ୍ତି କାହିଁକି? ଜବରଦସ୍ତି କମ୍ୟୁନିଷ୍ଟ କଣ୍ଟ୍ରି ଯିବାକୁ ପଡ଼ିବ।
ଚାଇନା କ'ଣ ବୁଝିନି ତାଙ୍କର ସୈନ୍ୟ ବଳ ଭାରତ ଠାରୁ କମ୍?
ଚାଇନା ଠିକ୍ ବୁଝିଛି, ଚାଇନା ଠିକ୍ ବୁଝିଛି ବୋଲି ତାଙ୍କର ଯେଉଁ ପେପର ଅଛି, ତାଙ୍କର ମିଡ଼ିଆ ଅଛି, ସେ ଗ୍ଲୋବାଲ ଟାଇମ୍ସରେ ମିଛ କଥା ଲେଖୁଛି, ଟ୍ରେଲର କରିକି ଦେଖାଉଛି, ସୁଟିଂ କରୁଛି, ତାର ୱାର ମେସିନ୍ ଯାଉଛି, ସେ ଫାୟାରିଂ ହେଉଛି, ଅମୁକ ହେଉଛି, ଏଗୁଡ଼ା ସୁଟିଂ କରିକି ଦେଖାଉଛି।
ଓକେ,
ସେ ଭୟ, ସେଇଟା କେବଳ ଭୟ ଦେଖାଉଛି।
ଭୟ ଦେଖାଉଛି।
ଯଦି ଆସୁନି ତାହେଲେ ଆମର ଚିନ୍ତା କରିବାର କିଛି ନାହିଁ।
ନାଇଁ, ଚିନ୍ତା କରିବାର ଅଛି ନା, କେମିତି ନାହିଁ ଚିନ୍ତା?
ମାନେ ଯଦି ସେମାନେ ଯଦି ସୁଟିଂ କରି ଦେଖାଉଛନ୍ତି।
ଚାଇନାର ଯେଉଁ ଇତିହାସ ଅଛି, ଦ ହିଷ୍ଟ୍ରି, ଚାଇନାର ଇତିହାସକୁ ଦେଖିବା, ତାର ପ୍ରବୃତ୍ତି ପ୍ରକୃତିକି ଦେଖିଲେ ଇଣ୍ଡିଆ ପ୍ରିପେୟାର୍ଡ ହେଇକି ରହିବ।
ଶୁଣନ୍ତୁ,
ସେ ଆସୁନି ବୋଲି ଆମେ ଘରେ ଶୋଇବା? ସେ ଆସୁନି ଏଇ କଥା, ଚାଇନାରେ ଏଇଆ ଏଇଆ ଅଛି ବୋଲି ଘରେ ଶୋଇବା? ଚାଇନା ରଷିଆ ଭଳିଆ ଡିସଇଣ୍ଟିଗ୍ରେସନ୍ ହେବ। ଏଠି ପେରିସ୍ତୋରିକା, ଗ୍ଲାସନୋଷ୍ଟ ଆସିଲା, ସେଠି ଜିଆଙ୍ଗ ଜେମିନ୍ ଗ୍ରୁପ୍ ଯେଉଁ ଅଛି ଏବଂ ଅନ୍ୟମାନେ ତାକୁ ଅପୋଜ କରିବା ଆରମ୍ଭ କଲେଣି।
ଓକେ,
ଚାଇନାର ଡିସଇଣ୍ଟିଗ୍ରେସନ୍ ମଷ୍ଟ ମଷ୍ଟ, କେହି ରକ୍ଷା କରିପାରିବେନି। ତ ଗୋଟେ ଛୋଟିଆ କଣ୍ଟ୍ରି ଜାପାନ, ତାକୁ ବାଡ଼େଇକି ରଖିଲା। ଗୋଟେ ଛୋଟିଆ କଣ୍ଟ୍ରି, ତାର ପଡ଼ିଶା ତାଇୱାନ, ତାକୁ ଚାଇନା କିଛି କରିପାରୁନି। ଚାଇନା କେବଳ 62ରେ ନେହେରୁର ଫଲ୍ଟ, ଭୁଲ ପଲିସି ପାଇଁ ପଶି ଆସିଥିଲା ଏବଂ ଆମର ଫଲ୍ଟ, ଆମେ ସକ୍ଷମ।
ତାର ତ ଆମେ ସମ୍ପୂର୍ଣ୍ଣ ସକ୍ଷମ। ଡକ୍ଟର ମିଶ୍ର,
ଶୁଣନ୍ତୁ, କ'ଣ ଆଉ କୁହାଯିବ? ମାନେ there is a difference between logic and imagination.
Logic and imagination, history.
The imagination doesn't have any limit.
This is the history, not logic, not imagination. This is the history. You can't deny.
Sir, can I speak now? Can I speak?
Oh, yes, please.
The thing is, China କୌଣସି ରାଷ୍ଟ୍ରକୁ କୌଣସି ରାଷ୍ଟ୍ର ବିଶ୍ୱାସ କରେନି। ଚାଇନାକୁ ବିଶ୍ୱାସ କରିବାର କୌଣସି କାରଣ ନାହିଁ। କିନ୍ତୁ ଚାଇନାର କ୍ୟାପାବିଲିଟିକି ଅଣ୍ଡର ଏଷ୍ଟିମେଟ୍ କରିବା ବି ମୂର୍ଖାମି ହେବ। ଓକେ, ଚାଇନାର ଶକ୍ତିକି ଅଣ୍ଡର ଏଷ୍ଟିମେଟ୍ କରିବା ମୂର୍ଖାମି ହେବ। China is very powerful. ଚାଇନାର ମିଲିଟାରୀ ପ୍ରିପେୟାର୍ଡନେସ୍ର ଅନ୍ଦାଜ ନାହିଁ। ଆଉ ଏ ଯେଉଁ ମର୍ସେନାରୀ ସୋଲଜର ଗୋଟେ, ଗନ୍ ଆର୍ ଦ କନସେପ୍ଟ, ବହୁତ ଇତିହାସରେ ଥିଲା। ବର୍ତ୍ତମାନ ଆଉ ସେ ମର୍ସେନାରୀ ସୋଲଜର କନସେପ୍ଟ ନାହିଁ। ଜବରଦସ୍ତି କିଏ କାହାରିକି ସୋଲଜର ଚାଇନାରେ ଆଉ ବନଉନାହାନ୍ତି। ସେ କନସେପ୍ଟ ଭୁଲ। ଆଟଲିଷ୍ଟ ମୁଁ 2008ରୁ ଚାଇନା ବୋଧେ 50 ଥର ଯାଇଥିବି।
ଅଛି।
ଆ ଭିତରେ I mix with everybody in China. ଯେତିକି ମୁଁ ଚାଇନିଜ ବୁଝେ, ଜାଣେ, ମାନେ I can tell you with authority କି ବର୍ତ୍ତମାନ ସେଇ ଯେଉଁ କମ୍ପଲସରି ରିକ୍ରୁଟମେଣ୍ଟ ଆଉ ନାହିଁ, ସେ ପଲିସି ନାହିଁ।
କିଛି ଲୋକ ବ୍ୟବସାୟ ପାଇଁ ଯାଉଛନ୍ତି, ସେ ବିଷୟରେ କହୁଛନ୍ତି।
That was one time, one ସେ ଯାହା ହଉ, ଆମ ତରଫରୁ ଆମ ସେ ଚାଇନା ଇଣ୍ଟରନାଲି କେତେ ଭଲନରେବୁଲ, କେତେ କ'ଣ, ସେ ଆଲୋଚନା କରିବା ଅଲଗା କଥା।
କିନ୍ତୁ ଆମକୁ ସେ ଅନୁସାରେ ପ୍ରସ୍ତୁତ ରହିବା ଦରକାର।
କିନ୍ତୁ ଜିନିଷଟା ହେଉଛି, ଯେପର୍ଯ୍ୟନ୍ତ ବର୍ଡର ସମସ୍ୟାର ସମାଧାନ ହେଇନି, ଚାଇନା ଏଗେନଷ୍ଟରେ ପ୍ରିପେୟାର୍ଡନେସ୍ ଡେଫିନେଟଲି ଦରକାର।
ହଁ,
କିନ୍ତୁ ବର୍ଡରରେ ପ୍ରିପେୟାର ରହିବା ସଙ୍ଗେ ସଙ୍ଗେ there are many other ways. Economically ଆପଣ ଚାଇନାକୁ ପ୍ରତିହତ କରିପାରିବେ, ଷ୍ଟ୍ରାଟେଜିକାଲି ଭିଏତନାମ ସାଙ୍ଗରେ କରିପାରିବେ। ସେସବୁ all those forums need to be explored.
Doctor colonel ମିଶ୍ର, ବାସ୍ତବରେ ଆମେ କ'ଣ ସେତିକି ପ୍ରସ୍ତୁତ ହେବା ଦରକାର ନା ଭାବୁଛନ୍ତି କୋଉଠି ନା କୋଉଠି ଆମେ ତାଙ୍କଠୁ ବହୁତ ସବଳ ଅଛେ?
ସେଗୁଡ଼ାକୁ ଆମକୁ ଏକ୍ସପ୍ଲୋର କରିବା ପାଇଁ ପଡ଼ିବ।
ତେଣୁ ଚାଇନାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହଁ। ଆପଣ କୌଣସି ଏନିମିକୁ ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହଁ। ଦୁଇଟା ଜିନିଷ ଫ୍ୟାକ୍ଟର ତା ଲଢ଼େଇ, ଯଦି ଫିଜିକାଲ ଲଢ଼େଇ ହୁଏ, ମ୍ୟାନ୍ ଆଣ୍ଡ ମେସିନ୍, ଆମେ ତାଙ୍କଠୁ 200% times as a man time tested, ସେମାନେ ଟାଇମ୍ ଟେଷ୍ଟେଡ୍ ନୁହଁ। We are motivated, they are not motivated, but if you compare with machine part, probably they are much ahead of us, ଯୋଉଟାକୁ ଆମେ ପ୍ରିପାରେସନ୍ ଚାଲିଛି। ଆଉ ଏହାକୁ ଯଦି ଆପଣ କହୁଛନ୍ତି, ଏଜ୍ ଏ ସୋଲଜର ମୁଁ କହିବି, as a ex soldier, army officer ମୁଁ କହିବି, war is the last resort we everybody should go for, କାରଣ ଏଇଥିରେ ୱିନର ଆଉ ରନର୍ସ ଅପ୍ ଯିଏ ବି ହଉ, ଦି ଜଣଙ୍କର ବହୁତ ଡିଫିକଲ୍ଟି, ବହୁତ ଲସେସ୍ ହବ, ଯୋଉଟାକି ଆସିବା ଦିନରେ ସମସ୍ତଙ୍କ ଉପରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହବ ଯୋଉ ଲସ୍ଟା। ସେଥିପାଇଁ ୱାର୍ ଯଦି ଆଭଏଡ୍ ହେଇପାରୁଛି ଭଲ, କିନ୍ତୁ ୱାର୍ ଆଭଏଡ୍ ତେବେ ହେଇପାରିବ ଯଦି ଆପଣ ଫୁଲି ପ୍ରିପେୟାର୍ଡ ଅଛନ୍ତି।
ହଁ,
China is a rogue state, China is a clever state.
Okay
Powerful or cleverness, cunningness is a very difficult to deal. ତ ଆପଣ ଯେହେତୁ ରେଡି ଅଛନ୍ତି, ଚାଇନା ସେଥିପାଇଁ ଆଟାକ୍ କରୁନି।
Okay,
So we should be ready and we are in a right position.
Doctor Mishra, ବାସ୍ତବରେ ଏବେ କ'ଣ ହବ ଭାବୁଛନ୍ତି ଆଗାମୀ ଦିନ? ଯୋଉ କଥା ଆପଣ କହୁଥିଲେ ନାଇଁ ସେମିତି ଚାଲିବ ସବୁବେଳେ,
ମୁଁ ଯାହା କହିଛି, ଏଇ ଯେ ବର୍ତ୍ତମାନର ଯୋଉ ପରିସ୍ଥିତି ଉପୁଜିଛି, ଏ ପରିସ୍ଥିତିର ସମାଧାନ ଆପଣ ଖୁବ୍ ଶୀଘ୍ର ଦେଖିପାରିବେ।
ହଁ, ଓକେ,
କିନ୍ତୁ ଅଲ୍ଟିମେଟ୍ ଇଣ୍ଡିଆ ଶାନ୍ତି ମାନେଟା କ'ଣ?
ଶାନ୍ତି ଫେରିବନି।
ଆବସେନ୍ସ ଅଫ୍ ଭାଓଲେନ୍ସ ଯଦି ଶାନ୍ତି ହୁଏ, ତାହେଲେ ଶାନ୍ତି ଏବେ ବି ଅଛି। ଏବେ ଭାଓଲେନ୍ସ ହଉନି, ମଝିରେ ମଝିରେ ହେଉଛି।
ହଁ,
ତେଣୁ ଆବସେନ୍ସ ଅଫ୍ ଭାଓଲେନ୍ସ ଯଦି ଆପଣ ଶାନ୍ତି କୁହନ୍ତି, ସେ ଶାନ୍ତି ବଜାୟ ରହିବ। କିନ୍ତୁ ଯଦି ଶାନ୍ତି ଆପଣ ଚାହିଁବେ ଯେ ଆପଣ ଟ୍ରଷ୍ଟ କରିକି ଘରେ ଆସି ଶୋଇପାରିବେ ବର୍ଡରକୁ ଏକାଠିଆ ଛାଡ଼ି, ସେଭଳି ଶାନ୍ତି ଇଣ୍ଡିଆ ଚାଇନା ବର୍ଡରରେ ବା ଇଣ୍ଡିଆ ପାକିସ୍ତାନ ବର୍ଡରରେ କେବେ ବି ସେ ଶାନ୍ତି ମିଳିବନି।
ତାହେଲେ ଯାହା ରାଜନାଥ ସିଂହ ସୀମାରେ ଶାନ୍ତି ଚାହୁଁ, ତେବେ ଶାନ୍ତି ମିଳିବନି।
ବର୍ତ୍ତମାନ ଚାଇନା ତାର ଆଟମିକ ଆର୍ସେନାଲ ସବୁ ପାକିସ୍ତାନରେ ରଖିଲାଣି।
ହଁ
This is the high time. Pakistan economy devastated.
ହଁ,
ପିଓକେରେ ଇଣ୍ଡିଆରେ ମିଶିବାକୁ ରେଡି ହେଇ ଅଛନ୍ତି।
ଓକେ,
ପାକିସ୍ତାନ ଡିସଇଣ୍ଟିଗ୍ରେସନ ହେବାକୁ ଅପେକ୍ଷା କରିଛି।
ହଁ
ବର୍ତ୍ତମାନ ଏଠି ତାକୁ ଚାଇନା ସହିତ ଯାହା ଚାଲିଛି କଣ୍ଡକ୍ଟ କରିକି ତାକୁ ପିଓକେକୁ ଇଣ୍ଡିଆ ଦଖଲ କରିବ।
ହଁ,
ମୋତେ କାହିଁ ଜଣାଯାଉଛି ସିଆଡ଼କୁ ମୁହେଇବ ଏବଂ ପିଓକେକୁ ଦଖଲ କରିବ। ଇଣ୍ଡିଆର ପ୍ରିପେୟାର୍ଡନେସ୍ ଚାଇନାକୁ ସେଠି କଣ୍ଟେଣ୍ଟ କରି ରଖିଦେଲା। ପ୍ରିପେୟାର୍ଡନେସ୍ ରହିବ, ଡିପ୍ଲୋମାଟିକ୍ ଡିସ୍କସନ୍ ରହିବ, ମିଲିଟାରୀ ଏକ୍ସଚେଞ୍ଜ ଆଣ୍ଡ ଡିସ୍କସନ୍ସ ରହିବ ଆଉ ୱାର୍ଲଡ ଲିଡରସିପ୍ ମଧ୍ୟ ତା ଦେହରେ ଇଣ୍ଟରଫିୟର କରିବେ। ଗୋଟେ ବଡ଼ ୱାର୍କକୁ ଆମେ ଯିବାନି, କିନ୍ତୁ ଏଇ ଇଏରେ ପିଓ ଶାନ୍ତି ପୁରା ତମ ହାତରେ ଲାଠି ଥିଲେ ତମ ଶତ୍ରୁ ଚୁପ୍ ହେଇକି ରହିବ?
କିନ୍ତୁ ଶାନ୍ତି ଫେରିବନି।
ତମ ହାତରେ ଯଦି ବନ୍ଧୁକ ଅଛି, ତମ ଘରକୁ ଆଟାକ୍ କରିବାକୁ ଆସୁଥିବା ଲୋକ ଚୁପ୍ ହେଇ ରହିବ? ତେଣୁ ତମ ଭାଇ ଭାଇ ଭିତରେ ଲିସନ୍, ତମ ଭାଇ ଭାଇ ଭିତରେ ଗଣ୍ଡଗୋଳ ଅଛି, ତାହେଲେ ଗୋଟେ ଛୋଟ ପିଲା ତମ ଘରକୁ ଦଖଲ କରିଯିବ।
କିନ୍ତୁ ସୀମାରେ ତ କିନ୍ତୁ ସୀମାରେ ତାହା ହେଇପାରୁନି।
ଯଦି ତମ ଭାଇ ଭାଇ ଭିତରେ ଭଲ ଅଛି, ତାହେଲେ ଇଣ୍ଡିଆ ଭିତରେ ରାଜନୀତି ମତବାଦ ଆମର ଯଦି ଏକ ଅଛି, ଲୋକମାନଙ୍କ ମତବାଦ ଯଦି ଏକ ଅଛି, ଆମେ ଯଦି ଏକ ଅଛୁ, ତାହେଲେ ଚାଇନାର ବୋପା ବି କିଛି କରିପାରିବନି, ଆମ ଇଣ୍ଡିଆ ଦଖଲ କରିଯିବ।
କର୍ଣ୍ଣେଲ ମିଶ୍ର।
ମୁଁ ଡକ୍ଟର ଦାସ ଆଜ୍ଞାଙ୍କର ପଏଣ୍ଟରେ ପୁରା ଏଗ୍ରିଡ୍। ଗଭର୍ଣ୍ଣମେଣ୍ଟ ମୁଁ ଯାହା ଦେଖିଛି, 20-25 ବର୍ଷ ଦେଖୁଛି, ଗଭର୍ଣ୍ଣମେଣ୍ଟର ପଲିସି ଷ୍ଟ୍ରାଟେଜି ଏଇନେ ବହୁତ ଫାର୍ମ ଅଛି। ଆମର ଏଟିଚ୍ୟୁଡ୍ ଚାଇନା ପ୍ରତି ଯାହା ଥିଲା ପୁରୁଣା ପାଷ୍ଟରେ
ନାଇଁ, ଶାନ୍ତି ଆମେ ଫେରି ପାରିବା କି ନାହିଁ?
ଦେଖନ୍ତୁ ଆପଣ, ଏଇଟା ଗୋଟେ comparative statement. We should try to bring peace. ତା ମାନେ ଏହା ନୁହଁ କି ଶାନ୍ତି ନହେଲେ ଆମର ଅଲ୍ଟରନେଟିଭ ନାହିଁ। We should have alternative also. ଶାନ୍ତି ପାଇଁ ଚେଷ୍ଟା କରିବା କଥା, ତାର ଅଲ୍ଟରନେଟିଭ ଆମ ହାତରେ ରହିବା କଥା।
ନିଶ୍ଚିତ ଭାବରେ ସରକାର ସେ ଦିଗରେ ଗୁରୁତ୍ୱ ଦେବେ। ଡକ୍ଟର ମିଶ୍ର, ଲାଇନ୍ ଗୋଟେ ଲାଇନ୍ ଚାହିଁବି। ତାହେଲେ ଆମେ ଏଇ ସ୍ଥିତି ଜାରି ରହିବ, କିନ୍ତୁ ସରକାର ତାଙ୍କ ବାଟରେ ପ୍ରସ୍ତୁତ ରହୁଥିବେ।
ଏଇ ଯୋଉ ସମସ୍ୟା ଉପୁଜିଛି, ଏଇ ସମସ୍ୟାର ସମାଧାନ ଆପଣ 20 ଦିନ ଭିତରେ ଦେଖିବେ, କିନ୍ତୁ ଅଲ୍ଟିମେଟ୍ ଇଣ୍ଡିଆ ଚାଇନା ସୀମା ବିବାଦ ଏଇଟା ଲାଗି ରହିବ ଏବଂ ଇଣ୍ଡିଆ ଚାଇନା କମ୍ପିଟିସନ ଲାଗି ରହିବ। ତା ସାଥେ ସାଥେ ଆପଣ ଦେଖିବେ ଫ୍ୟୁଚରରେ ଇଣ୍ଡିଆ ଚାଇନା କୋଅପରେସନ ବି ଆପଣ ଦେଖିବେ।
ଓକେ, ଧନ୍ୟବାଦ ଦେବି ଡକ୍ଟର ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସୀମାରେ ଶାନ୍ତି ଚାହୁଁ, ତେବେ ତା ବାସ୍ତବରେ କେତେ ଦୂର ସଫଳ ହେବ ଏବଂ ଯେଉଁ ଶାନ୍ତି କଥା ରାଜନାଥ ସିଂ ବା ପ୍ରତିରକ୍ଷା ମନ୍ତ୍ରୀ ଉଠାଇଛନ୍ତି, ବାସ୍ତବରେ ତା କେତେ ଦୂର ସଫଳ ହେଉଛି, ତାକୁ ଆମେ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।